ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘରେ ବସି ହୁଅ ସଜବାଜ।
ଆହା, ଗୋଟେ କ'ଣ ଗାଇଲ ମ ତମେ!
ହଁ, ପିଲା ଭଳି ଟ୍ୟାଲେଣ୍ଟେଡ ସମସ୍ତେ ଜାଣିଛନ୍ତି।
ଯାହା ହଉ, ରାତିରେ ଶୋଇଲା ବେଳେ ମୁହଁ ଘୋଡ଼େଇ ହେଇକି ଶୋଉଥିବ, ନହେଲେ ମଶା ମାନେ ବୁଦ୍ଧି ଗୁଡ଼ା ନେଇଯାଉଥିବେ ତମର ନା?
ନାକରେ ବି ଲଗେଇକି ଶୋଉଛି, କାନ ବି ତୁଳା ଲଗଉଛି। କାଳେ ସେପଟେ ଏପଟେ।
ଓ, ରାତିରେ ମାସ୍କ ପିନ୍ଧିକି ଶୋଉଛ ନାଇଁ?
ହଁ, ମୁହଁରେ ସବୁଥିରେ ମାସ୍କ ଲଗେଇକି ଶୋଉଛି।
ଆହା, ବହୁତ ବଢ଼ିଆ। ତମ ମୁଣ୍ଡରେ ପେଟେ ବୁଦ୍ଧି ତାହେଲେ।
ଧନ୍ୟବାଦ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome. ରଜର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇ ଆଜିର ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମକୁ।
ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, କାହିଁକି ନା ଆଜି ସ୍ପେଶାଲ ରଜରେ ମୁଁ ଟିକେ ସ୍ପେଶାଲ ସଜ ବି ହେଇକି ଆସିଛି। ସୋ ଆପଣ ବି ସକାଳୁ ସକାଳୁ ନିଶ୍ଚୟ ଘରେ ସଜ ହେଇସାରିଥିବ, ବିରି ବଟା ହେଇସାରିଥିବ, ପାଦରେ ଅଳତା ଲଗା ହେଇସାରିଥିବ, ମା ମାନେ ନିଶ୍ଚୟ ଚିତ୍କାର କରିସାରିଥିବେ, ଘରେ ରହିଛୁ ବୋଲି କ'ଣ ଟିକେ ଜଲ୍ଦି ସକାଳୁ ଉଠିବୁନି, ଆଇ ଟିକେ ପର୍ବପର୍ବାଣି ଟିକେ ଉଠେ
ଭାରି କଷ୍ଟ ନା? ଆଉ ସକାଳୁ ଉଠନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ନା।
ଆଜି ଆମ ସହିତ ଏମିତି ଜଣେ ଷ୍ଟାର ଅଛନ୍ତି, ଯିଏକି ଅଳ୍ପ ବର୍ଷ ବୟସରୁ ହିଁ ସେ ତାଙ୍କ ଷ୍ଟାରିଜିମକୁ ଦେଖେଇ ପାରିଛନ୍ତି ନିଜ କଣ୍ଠ ମାଧ୍ୟମରେ, ନିଜ ଗୀତ ମାଧ୍ୟମରେ ସମସ୍ତଙ୍କ ହୃଦୟର ରାଜକୁମାରୀ ହେଇପାରିଛନ୍ତି।
ମତେ ଲାଗୁଛି ବା ଟିକେ ଯେ ଆମର ଅତିଥି ନା ଭାରି ଗୁଲଗୁଲିଆ ଅତିଥି ଟିକେ, ଯେମିତି କୁନି କେକ୍ ଯେମିତି ଆପଣଙ୍କୁ ଭାରି ସୁଇଟ୍ ଲାଗେ, ସୋ ଏକ୍ଜାକ୍ଟଲି କୁନି କେକ୍ ସହିତ ତାଙ୍କର ବି ଗୋଟେ ସମ୍ପର୍କ ଅଛି ଆଣ୍ଡ ତାଙ୍କ ଗୀତ ବି ସେତିକି ହିଁ ମିଠା।
ବିଲକୁଲ, ଆଜି ଆମ ସହିତ ମଧ୍ୟ ସେ ଯେଉଁ କେକ୍ଟି ଆଣିଛନ୍ତି, ସେ କେକ୍ଟି ମଧ୍ୟ ଉପହାର ଦେଇଛନ୍ତି ଏବଂ ଏ କେକ୍ ସହିତ ତାଙ୍କ ସମ୍ପର୍କ ବହୁତ ନିବିଡ଼ ଅଛି। କ'ଣ ସେ ନିବିଡ଼ତା ଆମେ ଜଣାଇବୁ ଆପଣଙ୍କୁ। କିନ୍ତୁ ଆଜି ପହିଲି ରଜରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ଅନେକ ଗୀତ ମାଧ୍ୟମରେ ଆପଣଙ୍କ ହୃଦୟ ଭିତରେ ରହିସାରିଲେଣି। ବହୁତ ଟ୍ୟାଲେଣ୍ଟେଡ୍ ସିଙ୍ଗର ଆଜିର ସକାଳରେ ଆପଣମାନଙ୍କ ସାମ୍ନାରେ, ଯାହାଙ୍କ ସହିତ ଆପଣମାନେ କଥା ହେଇପାରିବେ, ସ୍କ୍ରିନ୍ରେ ଆପଣମାନେ ଦେଖୁଥିବା ନମ୍ବରରେ ଫୋନ୍ କରିପାରିବେ ଏବଂ ରଜର ୱିଶେସ୍ ଦେଇପାରିବେ ଏବଂ ପଚାରିପାରିବେ ମଧ୍ୟ ତାଙ୍କୁ ପ୍ରଶ୍ନ, ଅନୁରୋଧ କରିପାରିବେ ମଧ୍ୟ ତାଙ୍କୁ ଗୀତ।
ଏବଂ କୋଉ ବର୍ଷର ରଜ ସ୍ମୃତି ବି ଆପଣଙ୍କର ବହୁତ ବଢ଼ିଆ ଅଛି, ସେଇଟା ବି ନିଶ୍ଚୟ କହିବେ। ହଁ,
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି playback singer Shubhajyoti. Good morning.
Good morning, ନମସ୍କାର, ହ୍ୟାପି ରଜ।
ନମସ୍କାର, ହ୍ୟାପି ରଜ। ଆପଣମାନଙ୍କୁ ବି ହ୍ୟାପି ରଜ, ଦର୍ଶକ ବନ୍ଧୁମାନଙ୍କୁ ବି ହ୍ୟାପି ରଜ। ପହିଲି ରଜର ପହିଲି ସକାଳର ହ୍ୟାପି ରଜ ସମସ୍ତଙ୍କୁ।
क्या बात है! ଏଇଟା ଘୋଷିକି ଆସିଥିଲେ
ଆଚ୍ଛା, ଖାଲି
ନାଇଁ ନାଇଁ।
ମାନେ?
ଆଜି ରଜ ବୋଲି ଏତିକି ଜଲ୍ଦି ଉଠିକି ଆସୁଛନ୍ତି ନା ସବୁ ରଜରେ ଜଲ୍ଦି ଜଲ୍ଦି ଉଠି?
ନାଇଁ, ସବୁ ରଜରେ ଜଲ୍ଦି ଉଠେ, ମାନେ ଇନଫ୍ୟାକ୍ଟ ସବୁଦିନ ବି ଜଲ୍ଦି ଉଠେ।
ତ ମାଙ୍କର ଚିତ୍କାର ପଡ଼େନି?
ପଡ଼େ, ଗୋଟେ ଡାକରେ ମୁଁ ଉଠିଯାଏ।
ପଡ଼େ।
ତ ଗାଳି ପଡ଼େ?
ଗାଳି ଏମିତି ଦିନେ ଦିନେ ଟିକେ ମୁଁ ଯଦି ହାଲିଆ ହେଇକି ଶୋଇ ପଡ଼ିଥିବି, ତାହେଲେ ଯାଇକି ଟିକେ ଡେରି ଉଠିଲେ ମାନେ ଗାଳିଟା ପଡ଼େ, ନହେଲେ ମୁଁ ଗୋଟେ ଡାକରେ ଉଠିଯାଏ।
ରଜ ଆକ୍ଚୁଆଲି କୁମାରୀ ଝିଅମାନଙ୍କର ଏବଂ ଆପଣ ପୁରା ଟିନ୍ ଏଜ୍ର ଲାଷ୍ଟ ସୋପାନରେ ଅଛନ୍ତି, at just 19 right now, and ଏଇ ଏତେ କମ୍ ବର୍ଷ ବୟସରେ ମଧ୍ୟ ଆପଣ ସିଙ୍ଗିଂ ମାଧ୍ୟମରେ ଗୋଟେ ଲୋକଙ୍କ ହୃଦୟ ଭିତରେ ପହଞ୍ଚି ସାରିଲେଣି। ସୋ କେମିତି ଲାଗେ ଲୋକଙ୍କ ଭିତରେ ପହଞ୍ଚିଲା ବେଳକୁ ଆପଣଙ୍କୁ, ଯେତେବେଳେ ପବ୍ଲିକ ଇଣ୍ଟରାକ୍ସନ୍ ହୁଏ?
ବହୁତ ଭଲ ଲାଗେ। ମାନେ ମୁଁ ଯେତେବେଳେ ସ୍କୁଲରେ ଥିଲି, ମୁଁ ଭାବୁଥିଲି କି ମୋତେ ଗୋଟେ ଇଚ୍ଛା ଥିଲା କି ମୁଁ ଫେମସ୍ ହେବି, ମାନେ ଲୋକମାନେ ମୋତେ ଚିହ୍ନିବେ, ମୁଁ ଯୁଆଡ଼େ ଯିବି ମୋତେ ମ୍ୟାମ୍ ମ୍ୟାମ୍ ଏମିତି ଅଟୋଗ୍ରାଫ ଫଟୋଗ୍ରାଫ ଏମିତି କହିବେ।
ଆଚ୍ଛା,
ତ ମୁଁ
ତ ଏବେ କହୁଛନ୍ତି ସେଲ୍ଫି ଉଠଉଥିବେ ତ ଅଟୋଗ୍ରାଫ ଆଉନଥିବ।
ନାଇଁ, ଏବେ ମୁଁ ରେକର୍ଡ଼ିଂକୁ ଯାଏ ତ ମୋ ସହିତ ସେଲ୍ଫି ଉଠାନ୍ତି, ମୋତେ ବହୁତ ଭଲ ଲାଗେ। ମାନେ ମୁଁ ଏମିତି କୁହେନି କି
ଆଚ୍ଛା, ଭଲ ଲାଗେ ଯେତେବେଳେ ଗୋଟେ ସୁନ୍ଦର ହ୍ୟାଣ୍ଡସମ୍ ପୁଅଟେ ଆସି ସେଲ୍ଫି ଉଠେ, ତା ମମି ସେଠି ଟାଣିକି ନେଇ ଆସନ୍ତି ସେତେବେଳେ?
ନାଇଁ, ଏମିତି କେବେ ଇନସିଡେଣ୍ଟ ହେଇ ବି ନାହିଁ।
ମାନେ ସୁନ୍ଦର ହ୍ୟାଣ୍ଡସମ୍ ପିଲା ପୁଅଟେ ଉଠେଇ ନାହାନ୍ତି?
ମାନେ ଏବେ ସେ ଫିଲିଙ୍ଗସଟା ଆକ୍ଚୁଆଲି ଆସେ,
ମାନେ ସେ ସେଲ୍ଫି ଉଠେଇ ନାହାନ୍ତି ନା ମମି କେବେ ଟାଣିକି ଆଣିନାହାନ୍ତି?
ନାଇଁ, ଏମିତି ମୁଁ କେବେ କାହାକୁ ଦେଖି ନାହିଁ। ସୁନ୍ଦର ହ୍ୟାଣ୍ଡସମ୍ କ'ଣ, ଆଉ ମାମା କେବେ ଟାଣିକି ବି ଆଣନ୍ତିନି।
ଓହୋ,
ସେଇଟା ଆସିନି, ଆଉ ସେ ସମୟଟା ଆସିନି ବୋଧେ ଆଉ।
ଚାଇଲ୍ଡହୁଡ୍ କ୍ରସ୍ ତ କେହି ଥିବେ ନା? କିଏ?
ନାଇଁ, ଚାଇଲ୍ଡହୁଡ୍ କ୍ରଶ୍ କେହି ନାହାନ୍ତି।
କେହି ନାହାନ୍ତି?
ଆକ୍ଚୁଆଲି ମୁଁ ସେଇ ବିଷୟରେ କେବେ ଭାବିବି ନାହିଁ।
ମାନେ ଆକ୍ଟର ଆକ୍ଟ୍ରେସ୍ ତ କ୍ରସ୍ ଥିବେ ନା, ବାସ୍ କୌଣସି ସିଙ୍ଗର କ୍ରସ୍ ହେଇଥିବେ ସେମିତି କି?
ହଁ,
ଆକ୍ଟର ଆକ୍ଟ୍ରେସ୍, ମୁଁ ଯେତେବେଳେ ଛୋଟ ଥିଲି ମୁଁ ଭାବୁଥିଲି କି ମୁଁ ଶାହରୁଖ ଖାନକୁ ଦେଖା ହେବି ଆଉ ଶାହରୁଖ ଖାନକୁ ବାହା ହେବି।
ଆଚ୍ଛା, ସେଇଥିପାଇଁ ବୋଧେ କଟକ ଆସିଥିଲେ।
ତାପରେ ମୁଁ ଯେତେବେଳେ ବଡ଼ ହେଲି, କହିଲି ଶାହରୁଖ ଖାନ ତ ଏତେ ଏଜ୍ର, ସେ କ'ଣ ମୋତେ ବାହା, and he is already married.
Okay.
ପୁଣି ତାଙ୍କ ଝିଅ ଆପଣଙ୍କ ଝିଅ ସମାନ ବୟସ।
ତେବେ
ତ ସମସ୍ତେ ଘରେ ବ୍ୟସ୍ତ, mummy job holder, papa job holder, ସାନ ଭଉଣୀ ଆପଣ ବୋଧେ?
ମୁଁ ସାନ, ସଭା ସାନ, ମାନେ ଆମ ଘରେ ମୋ ମାମାଙ୍କ ସାଇଡ଼୍ରେ ବି ଆଉ ବାବାଙ୍କ ସାଇଡ଼୍ରେ ବି ମୁଁ ସଭା ସାନ।
ମାନେ କେତେ ଭାଇ ଭଉଣୀ କେତେ?
ତ ଆପଣ କେତେ ଭାଇ ଭଉଣୀ?
ମୋ କଜିନ୍ସ ମିଶିଗଲେ ଆମେ 10-12 ଜଣ।
ଓନ୍ଲି?
କିନ୍ତୁ ମାନେ ମୋର ହେଉଛି ଗୋଟେ ବଡ଼ ଭଉଣୀ।
ଆଚ୍ଛା, ଓକେ।
ଆଚ୍ଛା, ତ
କେତେ କ୍ଲାସ୍ ବୟସରୁ ଆପଣ ଆରମ୍ଭ କଲେ ସିଙ୍ଗିଂ? କେବେଠାରୁ ଆରମ୍ଭ କଲେ?
ମୁଁ ନର୍ସରୀ କ୍ଲାସ୍ରୁ ଆରମ୍ଭ କରିଥିଲି ସିଙ୍ଗିଂ।
ଆଚ୍ଛା,
ନର୍ସରୀ, ମାନେ ନର୍ସରୀରେ କ'ଣ ଗୀତ ଗାଉଥିଲେ?
ହଁ,
ମାନେ ଏଇଟା କ'ଣ ମମି ଚାହୁଁଥିଲେ, ଗାଇ ପାରୁନଥିଲେ ବୋଲି ସେ ତମ ଉପରେ ଲଦିଦେଲେ?
ଆକ୍ଚୁଆଲି ନାଇଁ, ଲଦି ଦେଲେ ନାହିଁ।
ମାନେ
ନାଇଁ, ମାମା ମାନେ ମୁଁ ଯେତେବେଳେ ମାମାଙ୍କ ପେଟରେ ଥିଲି ତ ମାମା ମନ୍ଦିର ଆଗରେ ବସିକି ଭାବନ୍ତି କି ମୋର ଯଦି ଝିଅଟେ ହୁଅନ୍ତା ସିଏ ଗୀତ ଗାଆନ୍ତା। ମାନେ ଗୋଟେ ସିଏ ମୋ ବଡ଼ ଦିଦି ବହୁତ ଭଲ ଡାନ୍ସ କରେ।
ସେଟା ବଡ଼ ଦିଦି ବେଳୁ ଭାବି ନଥିଲେ ବୋଧେ? ଆଚ୍ଛା,
ଆଚ୍ଛା,
ତ ଆଉ ସିଏ ଗୀତ ବି ଗାଏ। ଆକ୍ଚୁଆଲି ସିଏ ନା ମୋଠୁ ଫାର୍ ବେଟର୍, ସିଏ ପୁରା ଅଲରାଉଣ୍ଡର, ସେ ସବୁ କିଛିରେ ପୁରା ନିପୁଣ।
ମାନେ ସେ ନାଚ ବି କରନ୍ତି, ଗୀତ ବି ଗାଆନ୍ତି, ଚାକିରି ବି କରୁଛନ୍ତି।
ସେ ହଁ, ସେ ଜବ୍ ବି କରୁଛି, ସେ ସବୁଥିରେ ମାନେ।
ସେ ଜବ୍ କଥା ଉଠିଲାଣି ଯେତେବେଳେ, ଆପଣ ବି ତ ଅର୍ନ କରୁଛନ୍ତି, ଆପଣ ଗୋଟେ କେକ୍ ସପ୍ କରିଛନ୍ତି।
ନା, ସେଇଟା ପରେ କଥା ହବା, ସେଟା ଟିକେ ସରପ୍ରାଇଜ ରଖିବା, ରୁହନ୍ତୁ, ସାଙ୍ଗେ ସାଙ୍ଗେ କହିଦଉଛ। ଓକେ,
ଓକେ, ରାଜୀବ ଅଛନ୍ତି, ଗୁଡ୍ ମର୍ଣ୍ଣିଂ।
ପହିଲି ରଜ ଅବସରରେ ନ୍ୟୁଜ୍ ସେଭେନର ସମସ୍ତ କର୍ମକର୍ତ୍ତା ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ।
ଧନ୍ୟବାଦ।
ଧନ୍ୟବାଦ।
ଆଉ ଶୁଭଜ୍ୟୋତି ଏତେ ସୁନ୍ଦର ନାମଟି ଆପଣଙ୍କୁ କିଏ ଦେଇଥିଲେ ଏଇଟା ପ୍ରଥମେ କହିବେ। ଆଉ ମୋର ଗୋଟେ ଗୀତ ଆପଣଙ୍କ ପାଖରୁ ଶୁଣିବା ପାଇଁ ଇଚ୍ଛା ଅଛି, ବନସ୍ତେ ଡାକିଲା ରଜ ବରଷେ ଥରେ ଆସିଛି ରଜ, ଏଇ ଗୀତ ଟିକେ ସୁନ୍ଦର ଭାବରେ ଉପସ୍ଥାପନ କରିବେ।
ବିଲକୁଲ ବିଲକୁଲ, ଆମେ ଅନୁରୋଧ କରିବୁ ତାଙ୍କୁ। Thank you Rajiv. କିଏ ଦେଇଥିଲେ ଏ ନାଁଟି?
ଏ ନାଁଟା ମୋ ବାବା ଦେଇଥିଲେ ମତେ, ଶୁଭଜ୍ୟୋତି।
ବାବା ଲେକ୍ଚରର, ବଟନିକାଲ ନାଁ ଦେଲେନି?
ହଁ।
Thank ଗଡ୍।
ନା, କିନ୍ତୁ ସମସ୍ତେ କୁହନ୍ତି ଯେ ତମର ଟାଇଟେଲ କାହିଁକି ନାହିଁ। ତ ମୁଁ ମାନେ ଏମିତି ରିପ୍ଲାଏ, ମୁଁ କେବେ ବାବାଙ୍କୁ ପଚାରିନି ବାବା ତମେ ଟାଇଟେଲ କାହିଁକି ଦେଇନ, କିନ୍ତୁ ମୁଁ ଭାବେ ଯେ ବାବା ଚାହାନ୍ତି କି ଆମେ ଆମ ନାଁ ଆଗରେ କିଛି ଗୋଟେ ଗ୍ରେଟ୍ ଟାଇଟେଲ ଲଗାଉ, ସେଥିପାଇଁ କି ବାବା ଆମ ନାଁ ଆଗରେ ତା ପଛରେ ଟାଇଟେଲ ଦେଲେ ନାହିଁ।
ହୁଁ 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 ହେଇଛି ତ, ଏଇଟା ଆକ୍ଚୁଆଲି ପ୍ରୁଫ୍ ହେଇଛି। ଓକେ, ତାହେଲେ ଯୋଉ ନର୍ସରୀରୁ ଗୀତ ଗାଇବା ଆରମ୍ଭ କରିଥିଲେ, ତାପରେ ଭାବିଲେ କି ନାଇଁ ମୁଁ ଗାଇବି, ଶିଖିବି, ଲର୍ନ
ନିଶ୍ଚୟ।
କେବେ ନିଜେ ଭାବିଲେ କି yes, I am serious?
କରିବି, ନିଜେ ଭାବିବେ ନାଇଁ ମୁଁ ଗୋଟେ ସିରିୟସଲି ଶିଖିବି, ସିଙ୍ଗର ହେବି?
ହଁ, ମାନେ ଆକ୍ଚୁଆଲି ଆମେ ଏମିତି ଘରେ ଯେତେବେଳେ CID ଦଉଥାଏ, ଆମେ ଯେତେବେଳେ ଛୋଟ ହେଇଥାଉ, ତ ମୋର ଆଉ ମୋର ଦିଦି ଆମେ ସବୁବେଳେ ଏମିତି ଯେମିତି ସିଏ ହଁ, ଦୟା ଦରୱାଜା ତୋଡ଼ ଦୋ, ବଚାଓ ବଚାଓ, ଆମେ ଏମିତି ଚେୟାର ଉପରେ ଚଢ଼ିକି ଏଗୁଡ଼ାକ କରିକି ଆମେ ସବୁ ପୁରା ମାନେ ହଙ୍ଗାମା କରିଥାଉ।
ଦୟା ଦରୱାଜା ତୋଡ଼ କହୁଥିଲେ
Okay,
ଆଉ ଇଚ୍ ଜିଙ୍ଗଲ୍ସ, ଆଡ୍ ଜିଙ୍ଗଲ୍ସ ଆମ ମନରେ ପୁରା ମାନେ ଆମେ ଘୋଷି ଦେଇଥାଉ।
ଘୋଷା। ହଁ,
ତ ମାନେ ରାତି ଯାକ ଶୋଇଲା ପୂର୍ବରୁ ଆମେ ଏମିତି ପୁରା ହରି କୀର୍ତ୍ତନ ନାମ ପରିକା ତାକୁ ଚଲେଇଥାଉ।
ଆଚ୍ଛା, ମାନେ ଆଡ୍ ଜିଙ୍ଗଲ୍ସ ଗୁଡ଼ିକ ଏବେ ବି ସେଗୁଡ଼ା ମନେ ଅଛି?
ହଁ, ଏବେ ମୁଁ ଟିକେ ଟିକେ ଭୁଲିଗଲିଣି। ଏମିତି ଯୋଉ ମିରାଣ୍ଡାର ଆଡ୍ ଆସେ, ଚୁଟକି ଯୋ ଲେମନवा ଫଣ୍ଟାଷ୍ଟିକ ହୋ ଯାଏ, ଏଇ ଏମିତିଆ ସବୁ ଆଡ୍ ଜିଙ୍ଗଲ୍ସ ଗୁଡ଼ାକ।
କେମିତି କେମିତି?
ଆଉ ସବୁ ଯୋଉ CID ଆଉ କୋଇ ମିଲ୍ ଗୟାର, କୋଇ ମିଲ୍ ଗୟା ଫିଲ୍ମଟା ସେତେବେଳେ ଆମେ ଛୋଟ ଥିଲୁ ତ ବହୁତ ଫେମସ୍ ଥିଲା। ତ ଯୋଉ ଯାଦୁ ଯାଦୁ, ଆମକୁ ସେଇ ଗୀତଟା ବହୁତ ବଢ଼ିଆ ଲାଗେ। ଆମେ ଖାଲି ଏମିତି ଗାଉ, ଯାଦୁ ଯାଦୁ ଯାଦୁ, ଏମିତି ହେଇକି ସବୁ ଦି ଜଣ ଦି ଜଣଙ୍କୁ ଡରଉଥାଉ ଯାଦୁ ଯାଦୁ କରିକି।
କଟକରେ ରୁହନ୍ତି, 11-12 କ୍ଲାସ୍ ପିଲାଙ୍କୁ ପାଠ ବି ପଢ଼ାନ୍ତି, if I am not wrong.
chemistry
ତ
ମୁଁ ପାଠ ପଢ଼ାଏ।
ମାନେ ଆପଣ ତ ନିଜେ କ୍ଲାସରେ ପଢୁଛନ୍ତି, ସେମାନଙ୍କୁ ପଢାନ୍ତି କେମିଷ୍ଟ୍ରି।
ହଁ, ମାନେ ନା, ମୁଁ ଯେତେବେଳେ +3 BSc first ଇୟର୍ରେ ପଢ଼ିଲି, ମୋତେ ଲାଗିଲା କି ହଁ, ମୁଁ ବି କିଛି ପିଲାମାନଙ୍କୁ ପାଠ ପଢ଼େଇ ପାରିବି। ତାହେଲେ ସେ ଦ୍ୱାରା କ'ଣ ହେବ ନା ମୋର ବି ନଲେଜର ମାନେ ସେଇ ଯେଉଁ ଜିନିଷ ଗୁଡ଼ାକ ମୁଁ ଛାଡ଼ି ଛାଡ଼ି ଯାଉଛି, ସେଇ ଜିନିଷ ବି ମୋର ପ୍ରାକ୍ଟିସ୍ରେ ରହିବ, ରିପଲିସ୍
ରିପଲିସ୍ ହେଇଯିବ,
ତ ଆଗକୁ IAS OAS ଏସବୁ ପରୀକ୍ଷା ଦବାର ବୋଧେ ଅଛି।
ହେଇଯିବ। ନାଇଁ, ମୋତେ IAS OAS ହେବାର ନାହିଁ। ମୋ ମାମା ଅଫକୋର୍ସ ମୋତେ ଟିକେ ପୁସ୍ ଦିଅନ୍ତି କି ତୁ ସେଇ ହିସାବ ମାନେ ସେଇ ଲାଇନ୍ରେ ଯା, ବଟ୍ ହଁ, ବଟ୍ ମୋତେ ଇଚ୍ଛା କି ମୁଁ ଟିକେ ଆହୁରି ରିସର୍ଚ୍ଚ କରେ, ପାଠ ପଢ଼େ, ମାନେ ମୋତେ ଗୋଟେ ସାଇଣ୍ଟିଷ୍ଟ ହିସାବରେ ମାନେ ହେବାର ଅଛି।
ସିଭିଲ୍ ସର୍ଭିସ୍ ପାଇଁ ଟ୍ରାଏ କର ବୋଲି। ଆଚ୍ଛା,
ବଟ୍ ତା ଛଡ଼ା ମୋତେ ଗୋଟେ ସିଙ୍ଗର ବି ହେବାର ଅଛି।
ସେଇଟା ତ ରହିଲା, ସେଇଟା ତ ଅଲରେଡି ରହିଲା।
ସିଙ୍ଗର ତ ଅଲରେଡ଼ି ହେଇସାରିଛନ୍ତି। ସୋ ଯେମିତି ରାଜୀବଙ୍କର ଅନୁରୋଧ ଥିଲା ବନସ୍ତେ ଡାକିଲା, ସେ ଗୀତଟି ଶୁଣେଇ ପାରିବା?
ଆଉ ଆଜି ରଜଟା ଆରମ୍ଭ ସେଇ ଗୀତରୁ ହିଁ କରିବା, ପାରମ୍ପରିକ ଗୀତରୁ।
ହଁ, ନିଶ୍ଚୟ। ହଁ।
ଚାଲନ୍ତୁ।
ଠିକ ଅଛି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରସ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ପୁରା ଗୀତ ଶୁଣିବା ନା କ'ଣ? ପୁରା ଗୀତ ଆହୁରି ବହୁତ ବହୁତ ଗୁଡ଼େ ଗୀତ ଶୁଣିବାର ବାକି ଅଛି।
ଆହୁରି ବହୁତ ଗୁଡ଼େ ଗୀତ ଶୁଣିବାର ଅଛି। ଆମେ ଯେମିତି ଜାଣିଲେ କି ସେ ଛୋଟବେଳୁ ପାଠ ପଢ଼ଉଛନ୍ତି, ଛୋଟବେଳୁ ନିଜେ ଗୀତ ଗାଉଛନ୍ତି, ଅର୍ନ ବି କରୁଛନ୍ତି, ଆଉ ନିଜର ଗୋଟେ କେକ୍ ସପ୍ ବି ଖୋଲିଛନ୍ତି।
ଏ କେକ୍ ସପ୍ ଖୋଲିବାର କ'ଣ?
ମାନେ ଏଇଟା କାହାର କିଛି କମ୍ବିନେସନ ତ ନାହିଁ?
ମାନେ କମ୍ବିନେସନ୍ ନାହିଁ, ବଟ୍ ମୋତେ ଖାଇବା ବନେଇବା ବହୁତ ଭଲ ଲାଗେ।
ଆଚ୍ଛା।
ଖାଇବାକୁ ବି ଭଲ ଲାଗୁଥିବ, ସେଇଟା ତ ଦେଖିକି ଜଣା ପଡୁଛି।
ହଁ, ଖାଇବାକୁ ତ ନିଶ୍ଚୟ ଖାଇବା ବନେଇବା ବହୁତ ଭଲ ଲାଗେ। ତ ମୁଁ ଏମିତି ଗୋଟେ କ୍ରେଜ୍ ଚାଲିଲା କି ମୁଁ କେକ୍ ବନେଇବା ଶିଖିବି, କେକ୍ ବନେଇବା ଶିଖିବି। ତ ତାପରେ ମୋ ବାବା ଆଣିକି ଘରେ ମାଇକ୍ରୋୱେଭ୍ ଓଭେନଟା ଥୋଇଦେଲେ। ତାପରେ ଲକଡାଉନ୍ ଯେମିତି ହେଇଗଲା, ତ ମୋ ଦିଦି କହିଲା କି ଆମେ କ'ଣ କରିବା, ଖାଲି ତ ବସିଛୁ, କିଛି ଗୋଟେ ବେନିଫିସିଆଲ କାମ କରିବା।
ହଁ।
ଆଚ୍ଛା,
ତ ଏବେ ହଁ, ତ ସିଏ ସେତେବେଳେ ମୋତେ ଆଇଡ଼ିଆ ଦେଲା କି ଆମେ ଗୋଟେ କେକ୍ ସପ୍ କ୍ରିଏଟ୍, ମାନେ ତିଆରି କରିବା।
ଆଚ୍ଛା, ଦିଦିଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା ନା କ'ଣ? ଆଚ୍ଛା।
ଏମିତି ତ ଆମେ କେକ୍ ବନଉଛେ ଆଉ ଲୋକମାନଙ୍କୁ ପସନ୍ଦ ବି ଆସୁଛି, ତ ଆମେ ଗୋଟେ
ମାନେ ସାହି ପଡ଼ିଶାକୁ ପସନ୍ଦ ଆସୁଥିଲା, ଏବେ ସମସ୍ତଙ୍କୁ ପସନ୍ଦ ଆସୁଛି।
ସମସ୍ତଙ୍କୁ ପସନ୍ଦ ଆସୁଛି। ଆଉ ମୁଁ କହିଲି କି ହଁ, କରିବା, କିଛି ନାହିଁ, କିନ୍ତୁ ତା ପାଇଁକି ଟିକେ ପ୍ରଫେସନାଲିଜିମ୍ ବି ଆସିବା ଦରକାର। ସେ କହିଲା ହଁ, ତୁ କରେ, ଟିକେ ଇନଭେଷ୍ଟ ବି କରିବା ଦରକାର।
ଟିକେ ଇନଭେଷ୍ଟ ବି କରିବା ଦରକାର।
ତ ତାପରେ ସେ କହିଲା କି ହଁ, ତୁ କରେ, ଆସ୍ତେ ଆସ୍ତେ କରୁ କରୁ ସମସ୍ତଙ୍କୁ ମାନେ ପ୍ରଫେସନାଲିଜିମ୍, ଇନଭେଷ୍ଟ ସବୁ ଆସିଯିବ ଆଉ ପ୍ରଫିଟ୍ ବି ତ ଆସିବ, ଆଉ କିଛି ନାହିଁ ସେମିତିରେ।
ବିଲକୁଲ। ଇଏ କ'ଣ ନାଁ ଦେଇଛନ୍ତି ତାର?
ତ ସେଇଟା
ମୋ କେକ୍ ସପ୍ର ନାଁ ହେଉଛି ବେକ୍ ଟ୍ରିଟ୍ସ।
ମାନେ କି ଆମେ ଅର୍ଡର କଲେ ପାଇପାରିବେ?
ହଁ, ସିଓର।
ମାନେ ଏବେ ଶୋରୁମ୍ ତ କିଛି ଖୋଲିଛନ୍ତି?
ନା, ଶୋରୁମ୍ ନାହିଁ, ମୁଁ ଖାଲି ଘରେ ହିଁ
ଶୋରୁମ୍ ଖୋଲା ହେଇନି, Online.
Online store.
Online store. ମୁଁ ମାନେ ମୋର ଇଚ୍ଛା ଯେ ମୁଁ ଲୋକମାନଙ୍କୁ ଫ୍ରେଶ୍ ଆଉ home made cakes with hygiene everything provide କରେ। ତ
ତ କେମିତି ଅର୍ଡର କରିପାରିବେ? ମାନେ ଇନଷ୍ଟାଗ୍ରାମରେ, ଫେସବୁକରେ କ'ଣ ଯାଇ?
ହଁ, ମୋର ଇନଷ୍ଟାଗ୍ରାମରେ ବି ଗୋଟେ ବ୍ଲଗ୍ ଅଛି, ତାର ନାଁ ବି ହେଉଛି ବେକ୍ ଟ୍ରିଟ୍ସ। ସେଇଥିରେ ମୋର ନମ୍ବର ଆଉ ଇଭେନ୍ ଆଡ୍ରେସ୍ ବି ଦିଆହେଇଛି। ସେଇଥିରେ ମୋତେ କଲ୍ କଲେ କି ହ୍ୱାଟ୍ସଆପ୍ କଲେ ବି ମୁଁ ରିସିଭ୍ କରେ, ଆନ୍ସର୍ କରେ।
ପୁରା ବିଜନେସ୍ ଡିସ୍କସନ୍ ହେଇଗଲା ଏଇଠି।
Bake Treats.
show Bakery. Sritapa ଅଛନ୍ତି କଟକରୁ। Good morning.
Good morning KP ଭାଇ, ଗୁଡ୍ ମର୍ଣ୍ଣିଂ ଗୁଡି ଦିଦି।
Good morning.
Good morning. ପହିଲି ରଜର ଶୁଭକାମନା ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ପହିଲି ରଜର ଶୁଭକାମନା।
ଆଚ୍ଛା,
ହ୍ୟାଲୋ ଶୁଭଜ୍ୟୋତି,
ହାଏ,
ରଜର ଶୁଭକାମନା ଆପଣଙ୍କୁ ବି।
ତମକୁ ବି ଦିଦି ରଜର ବହୁତ ବହୁତ ଶୁଭକାମନା।
ଆଚ୍ଛା ଶୁଭଜ୍ୟୋତି, ଗୋଟେ ପ୍ରଶ୍ନ ଥିଲା।
ଆଚ୍ଛା, ଚିହ୍ନା।
ତମେ ଗୋଟେ କଲେଜ ଷ୍ଟୁଡେଣ୍ଟ ଆଉ ତା ସହିତ ଗୋଟେ ଏତେ ସଫଳ ସିଙ୍ଗିଂ କ୍ୟାରିୟର ବି ଅଛି, ପିଲାମାନଙ୍କୁ ପାଠ ପଢଉଛ, ବେକ୍ ଟ୍ରିଟ୍ସ ବି ଚଲଉଛ, ତାହେଲେ ବିଜି ତ ବହୁତ ରହୁଥିବ। ତେବେ ଫ୍ରି ଟାଇମରେ ମାଇଣ୍ଡକୁ ରିଫ୍ରେଶ କେମିତି କର? As a college student, as a young student ତ ମାଇଣ୍ଡକୁ ପୁଣି ରିଫ୍ରେଶ ବି କରୁଥିବ, କେମିତି କର?
ଓକେ
ମାନେ ଏଇ ଯେଉଁ ସବୁ ଜିନିଷ ଅଛି, ମାନେ ପିଲାମାନଙ୍କୁ ପାଠ ପଢ଼ାଏ, ଗୀତ ଗାଏ ଆଉ କେକ୍ ବି କରେ, ଏଇଟା ମାନେ ଆକ୍ଚୁଆଲିରେ ମୋର ହେଉଛି ଗୋଟେ ଲିଜର ଟାଇମ୍ର ରିଫ୍ରେଶମେଣ୍ଟ।
ରିଫ୍ରେଶମେଣ୍ଟ,
ମାନେ ମୁଁ ଯାହା ଏମିତି, ହଁ, ଏଥିରେ ମାନେ କିଛି ମୋତେ ଫଟିଗ୍ ହୁଏନି କି ମୁଁ ହାଲିଆ ହୁଏନି, ମୋତେ ଏଥିରେ ଖୁସି ଲାଗେ ବୋଲି ମୁଁ ଏ ଜିନିଷ ଗୁଡ଼ାକ କରେ।
ମାନେ ଏଇଟା ହିଁ ଆପଣଙ୍କ ରିଫ୍ରେଶମେଣ୍ଟ। ଆଚ୍ଛା,
ପ୍ଲସ୍ ଲିଜର ଟାଇମ୍ ହେଲେ ମୁଁ ହେଉଛି ମାନେ ବହୁତ ବଡ଼ ମୁଭିଜ୍ ଫ୍ୟାନ୍, ମୁଁ ମାର୍ଭେଲ୍ ଫ୍ୟାନ୍।
ଓକେ।
ମୁଁ ମୁଭିଜ୍ ଦେଖେ ଆଉ ୱେବ୍ ସିରିଜ୍ ଦେଖେ ବସିକି। ମୋର ଏଇ ଲିଜର ଟାଇମ୍ରେ ମୁଁ ଏମିତି ରିଫ୍ରେଶମେଣ୍ଟ କରେ ଆଉ।
ତାହେଲେ ମମି କେତେବେଳେ କହୁଥିବେ ଆଜି ଝିଅ ଏଇଟା କରିବୁ ତ, ଆଜି ଏଇ କେକ୍ଟା ଆଜି ଆମ ଅଫିସରେ, ବା ମମିଙ୍କ ଅଫିସରେ ଅର୍ଡର ଆସୁଥିବ, ଝିଅଙ୍କୁ କହିବ ଆଜି ଏଇ କେକ୍ ନେଇକି ଆସିବେ।
ହଁ, ନିଶ୍ଚୟ, ମୁଁ ମାମାଙ୍କୁ ବି କରିକି ଦିଏ। ଆଉ ମାମାଙ୍କର ଫେଭରେଟ୍ ହେଉଛି ଚକୋଲାଭା କେକ୍। ତ ମୁଁ ଯେବେ ବି ଚକୋଲେଟ୍ ବାଟର ମାନେ ଗୋଳେଇଥାଏ, ତ ମାମା କୁହନ୍ତି ଆଜି ଗୋଟେ ଚକୋଲାଭା କେକ୍ କରିବୁ, ମୁଁ ଗୋଟେ ଖାଇବି ଚକୋଲାଭା କେକ୍।
ଆଚ୍ଛା, ଓକେ। ସଦାଶିବ ଅଛନ୍ତି ସାଲେପୁର। Good morning.
Good morning.
Hello.
ହଁ, ହ୍ୟାଲୋ।
ଆଜ୍ଞା,
ଆଜ୍ଞା ସାର୍।
ହଁ, ଏବେ ତ ଶୁଣିଲୁ ସବୁ ଗୀତ ଶୁଣିଲୁ, ବହୁତ ଭଲ ଲାଗିଲା। ଟିକେ ଆଗରୁ ବି ଶୁଣିଥିଲୁ, ବହୁତ ଭଲ ଲାଗୁଥିଲା, କିନ୍ତୁ ଏବେ ସେ ଗୀତରେ ଟିକେ ଲାଗିଲା ଯେମିତି ପ୍ଲେ ବ୍ୟାକ୍ ଭଳି, ଯେମିତି ରେକର୍ଡ଼ ବାଜିଲା ଭଳି ଲାଗିଲା, କାହିଁକିନା ମ୍ୟୁଜିକ୍ ଗୀତ ଟିକେ ଖାପଛଡ଼ା ଲାଗିଲା। ସେମିତି କିଛି ହେଉଥିଲା କି ନା ରେକର୍ଡ଼ ଶୁଣୁଥିଲେ ଗୀତ ଗାଉଥିଲେ?
ଆଉ ସେ ଲାଇଭ୍ରେ ଟିକେ ଟେକ୍ନିକାଲ ସମସ୍ୟା ଏଇଟା
ସେଇଟା ଟେକ୍ନିକାଲ ସମସ୍ୟା ଟିକେ ରହିବ ଯେହେତୁ ଲାଇଭ୍ ରହୁଛି।
ଟେକ୍ନିକାଲ ତ ଟିକେ ଏଇଟା କ'ଣ ପଚାରିବେ ନା ଅନ୍ୟ କିଛି ପଚାରିବେ? ହ୍ୟାଲୋ।
ହ୍ୟାଲୋ।
ବୋଧହୁଏ ସିଏ ସେପଟେ ତାଙ୍କ ନିଜ କଥା ଶୁଣିବାରେ ବ୍ୟସ୍ତ ହେଇଗଲେ।
ହଁ, thank you.
ତ ଶୁଭଜ୍ୟୋତି, ଗୋଟେ ଗୀତ ଶୁଣେଇବା?
ହଁ, ନିଶ୍ଚୟ।
ହଁ, ନଦୀ ତ ନେଇଛି
ହଁ,
ତାର ଆପଣାର ଗତି,
ସେ ଗୀତଟି।
ସେଇ ଗୀତଟା ମୁଁ ଗୋଟେ ମାନେ ମୋର ବହୁତ ଇଚ୍ଛା, ମୋତେ ସେ ଗୀତଟା ବହୁତ ପସନ୍ଦ ଥିଲା। ତ ମୁଁ ସ୍ପେଶାଲି ମୋ ଗୁରୁ ଶାରଦା ପ୍ରସନ୍ନ ସାହୁଙ୍କୁ କହିକି ଏଟାର ଗୋଟେ କଭର୍ ସଙ୍ଗ୍ ଗାଇଥିଲି।
ଏଇଟା ଟିକେ ବହୁତ ଓଲ୍ଡ ପ୍ୟାଟର୍ନ ଗୀତ, ତ ଆପଣଙ୍କୁ ଓଲ୍ଡ ପ୍ୟାଟର୍ନ ଗୀତ କାହିଁ?
ଓଲ୍ଡ ପ୍ୟାଟର୍ନ, କିନ୍ତୁ ଏଥିରେ ସାର୍ଙ୍କର ଯାଦୁ ଛାଇଗଲେ ଏଇ ଓଲ୍ଡ ପ୍ୟାଟର୍ନ ଗୀତଟା ପୁରା ଗୋଟେ ନୂଆ ପ୍ୟାଟର୍ନରେ ହେଇଯାଏ।
ନାଇଁ, ଉଭୟଙ୍କର, ସାର୍ଙ୍କର ମ୍ୟୁଜିକ୍ ଆଣ୍ଡ ଆପଣଙ୍କର ସିଙ୍ଗିଂ ବୋଥ୍।
ହଁ, ନିଶ୍ଚୟ।
ତାହେଲେ ଟିକେ ଆରମ୍ଭ କରିବା।
ତାହେଲେ ଟିକେ ହେଇଯିବ।
ଚାଲନ୍ତୁ।
ହଁ, ନିଶ୍ଚୟ। ସା ଗ ମ ଧା ନି ସା ଧା ଗ ମ ଧା ନି ଧା ଗ ମ ଗ ସା ମ ଗ ନି ଦ ଆ ଆ ଆ
ବାବା,
ଆ ନଦୀ ତ ନେଇଛି ତାର ଆପଣା ଗତି, ଦିନ ଯାଇଛି ବିତି ରାତି ଯାଇଛି ବିତି।
ସବୁ କିଛି ଆଜି ଆଜ୍ଞା ଶୁଭ। ଆଜି ପହିଲି ରଜ, ଆମେ ସମସ୍ତେ ଜାଣିଛୁ କି ଆପଣମାନେ ବାହାରକୁ ଯାଇପାରିବେନି, ଦୋଳି ତ ଘରେ ଯାହାହେଲେ ବି ଟିକେ ଖେଳିବେ। ତ ଆମେ ଭାବିଲୁ କି ଗୀତର ଦୋଳି ଆଜି ଖେଳାଯାଉ, ଆଜି ଏଠି ଗୋଟେ ରଜର ଆସର ଜମାଯାଉ। ତ ନିଶ୍ଚିତ ଭାବରେ ପୋଡ଼ପିଠା ଖାଆନ୍ତୁ, ଘରେ ନିଜ ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ଏବେ ଫିଲହାଲ ରଜକୁ ଏନ୍ଜୟ କରନ୍ତୁ ସକାଳୁ।
ମୁଁ କିନ୍ତୁ ଗୋଟେ ଜିନିଷ ଭାବିପାରୁଛି, ଆଜି ପରେ ଦେଖିବେ ୟୁଟ୍ୟୁବରେ ବହୁତ ସାରା ପୋଡ଼ପିଠା ମେକିଂ ଭିଡ଼ିଓ ଆମେ ଦେଖିବାକୁ ପାଇବା, କାରଣ ଘରେ ସମସ୍ତେ ଅଛନ୍ତି ଆଉ ସବୁ ମା ମାନେ ଯୋଉ ପୋଡ଼ପିଠା ବନଉଥିବେ, ଝିଅମାନେ ତ ବନେଇ ପାରିବେନି। ଆଜି ସାଙ୍ଗେ ସେମାନେ ଭିଡ଼ିଓ କରିବାରେ ବ୍ୟସ୍ତ ଥିବେ।
ହଁ, ସେଇଟା ଗୋଟେ ଦୃଷ୍ଟିରୁ ଠିକ କଥା।
ଶୁଭଜ୍ୟୋତି, ବହୁତ ଟିନ୍ ଏଜ୍ରୁ ଆପଣ ବହୁତ ଗୁଡ଼ିଏ ଗୀତ ଗାଇଲେଣି। ଆକାଶବାଣୀରେ ମଧ୍ୟ 2015ରୁ ଆପଣ ଆପ୍ରୁଭଡ ଚାଇଲ୍ଡ ଆର୍ଟିଷ୍ଟ ଭାବରେ, ମାନେ ସିଙ୍ଗର ଭାବରେ,
ହଁ
ସିଙ୍ଗର ଭାବେ ରହିଲେଣି।
ସେଠି ଅଡିସନ ଦେବା ଦରକାର ପଡ଼ିଥିଲା ଆପଣଙ୍କୁ?
ହଁ, ଅଫକୋର୍ସ ଅଡ଼ିସନ୍ ଦେଇଥିଲି। ଆଉ ଅଡ଼ିସନ୍ ଦେଇଥିଲି ଆଉ ମୁଁ ତାପରେ ତାର ପ୍ରୋଗ୍ରାମ ପାଇଁ ପ୍ରୋଗ୍ରାମକୁ ବି ଆଟେଣ୍ଡ କରିଥିଲି। ତ ତାପରେ ଚାଇଲ୍ଡ ଆର୍ଟିଷ୍ଟ ହେଇଗଲି। ଆଉ
ସୋ ଧୀରେ ଧୀରେ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟରୁ ଆପଣ ଷ୍ଟେଜ୍ ଗାଇବା ଆରମ୍ଭ କଲେ, ଅର୍ନ କରିବା ଆପଣ ଆରମ୍ଭ ବି କଲେ, ତ କେମିତି ଲାଗିଥିଲା ସେ ଫିଲିଂ ଯୋଉଟା ଭାବୁଥିଲେ ଲୋକ ମୋର ସେଲ୍ଫି ନେବେ, ଲୋକ ମତେ କହିବେ, ଆସି କହୁଥିବେ ବା ବଢିଆ ଗାଇଲ ଶୁଭଜ୍ୟୋତି?
ଯେବେ ମୁଁ ଏଇ କଥାଟା ଶୁଣେ ତା ମୋତେ ବହୁତ ଭଲ ଲାଗେ। ମୁଁ ମାମାଙ୍କୁ ବି ଯାଇକି କୁହେ, ମାମା ମୋତେ ଏମିତି କହିଲେ, ମୋତେ ବହୁତ ଭଲ ଲାଗିଲା। ମାନେ ଆମ ଦୁଇ ଜଣ ମାମା ଆଉ ମୋର ଭିତରେ ମାନେ ଆମେ ଏମିତି ଗୋଟେ ଗୋଟେ ମୋମେଣ୍ଟ ସେୟାର କରୁ, ଯେଉଁଟାକି ମୁଁ ମାମାଙ୍କୁ ବସିକି କୁହେ, ମାମା ଆଜି ନା ମୋତେ ଏମିତି କହିଲେ ଆଉ ବହୁତ ଭଲ ଗାଇଲ ଆଉ ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା, ଏଇ ତ ଭଲ କଥା, ଖରାପ ଏକ୍ସପିରିଏନ୍ସ ବି ଥିବ କୋଉଠି, କାହିଁକିନା ସବୁ ଦିନ ତ ଭଲ ଦିନ ନଥାଏ।
ହଁ, ନିଶ୍ଚୟ।
ଆପଣ ଚେଷ୍ଟା କରିଥିବେ, ପ୍ରିପେୟାର କରିଥିବେ, ଦେଖିଲାକୁ ୱର୍ଷ୍ଟ ଯାଇଥିବ।
ହଁ, ବସ୍ ଯାଏ ମାନେ ଏମିତି।
ତ ସେଇ ସମୟରେ କେମିତି ସେଇଠି ନିଜକୁ ପ୍ରିପେୟାର କରନ୍ତି, because ଆପଣ ଟିନ୍?
ମାନେ ମୋଟିଭେଟ୍ ପୁଣି କେମିତି କରନ୍ତି ନିଜକୁ?
ହଁ,
ମୋଟିଭେଟ୍ ମାମା ସବୁବେଳେ କୁହନ୍ତି କି ଯାହାଟା ହେଇଗଲା ଆମେ ତାକୁ ଚେଞ୍ଜ ତ କରିପାରିବାନି, କିନ୍ତୁ ଯାହାଟା ଆସୁଛି ତା ପାଇଁ ପ୍ରିପେୟାର ହେଇକି ତାକୁ ବେଷ୍ଟ କରିପାରିବା।
ପୁରା ବ୍ୟାଙ୍କର ନାଇଁ? ମମି ଯେହେତୁ ବ୍ୟାଙ୍କର, ଆସିବାଟାକୁ ହିସାବ କରି।
ମାନେ ଇନଭେଷ୍ଟମେଣ୍ଟ କେମିତି ହବ ସେଇ ଟ୍ରିକଟା ଆପଣଙ୍କର ଅଛି।
ଓକେ, ବହୁତ ଗୁଡ଼ିଏ ନ୍ୟାସନାଲ ପ୍ଲାଟଫର୍ମର ଅଡିସନ ମଧ୍ୟ ଦେଇଛନ୍ତି, ଲାଇକ୍ ଇଣ୍ଡିଆନ୍ ଆଇଡଲ ହଉ, ରାଇଜିଂ
ହଁ,
ହଁ
ଆପଣ କିନ୍ତୁ ଚାଇଲ୍ଡ ଥିଲାବେଳେ ଯାଇଥିଲେ
ଷ୍ଟାର ହଉ।
ହଁ, ଆଉ ତାପରେ ଯେତେବେଳେ
ଏବେ କୋଉଠି ବୟସ ହେଇଗଲେଣି, ଏବେ ବି ଚାଇଲ୍ଡ ଅଛନ୍ତି।
ତା ମାନେ ଚାଇଲ୍ଡ କ୍ୟାଟେଗୋରୀ ଭିତରେ?
ମାନେ ଚିଲଡ୍ରେନ୍ କ୍ୟାଟେଗୋରୀରେ ବି ଯାଇଛି ଆଉ ଅଡଲ୍ଟ କ୍ୟାଟେଗୋରୀରେ ବି ଯାଇଛି।
ହଁ, ତ ଆଗକୁ ଆଉ ଥରେ ପୁଣି
ସୋ କେତେ ବାଟ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ କ'ଣ ରହିଯାଉଛି ଯେ ଆପଣ
ଲାକୁନା ରହିଥିଲା ଯେ କଟିଗଲେ?
ମେଗା ଅଡ଼ିସନ୍ସ ଯାଏଁ ଯାଇଛି। ଆଉ ମୋର ଲାକୁନା ହେଉଛି କି ମାନେ ଆଉ ଟିକେ ପ୍ରାକ୍ଟିସ୍ ଆଉ ଟିକେ ଷ୍ଟେଜ୍ ପରଫର୍ମିଂ। ମୋତେ ଲାଗେ କି ମୋତେ ଆଉ ଟିକେ ଷ୍ଟେଜ୍ ପରଫର୍ମିଂ ଆଟିଟ୍ୟୁଡ଼ ଦରକାର, ଆଉ ମାନେ ଟିକେ ସେମିତି ଆଉ ଆହୁରି କେତେ ଭଲ ପ୍ରାକ୍ଟିସ୍ କରିବା, ଆଉ ଟିକେ ଭଏସ୍ କଲଚର୍ ଶିଖିବା ଦରକାର ଆହୁରି ଭଲ କି।
ବେଳେବେଳେ କିନ୍ତୁ ଲୋକ କୁହନ୍ତି ବେଶୀ ଷ୍ଟେଜ ଚଢ଼ିବା ଫଳରେ ଆପଣଙ୍କର ଯୋଉ ହଜିଯାଏ, ରିହର୍ସାଲ ପ୍ରାକ୍ଟିସ ଗୁଣଟା ହଜିଯାଏ, because ଆପଣ ସେପଟେ ବ୍ୟସ୍ତ ରହିଯାଆନ୍ତି।
ପ୍ଲେବ୍ୟାକିଂ ଗୁଣଟା ହଜିଯାଏ?
ଆଉ ଆପଣ ତ ଏମିତି ବି ଏତେ ସବୁ କାମରେ ବ୍ୟସ୍ତ ଅଛନ୍ତି, ତ ଆପଣଙ୍କୁ ଲାଗୁଛି କି ଏଇଟା ବି ମୋର ଗୋଟେ ମାନେ ପ୍ରାକ୍ଟିସ କରିବାରେ ଅବଷ୍ଟାକଲ?
ହଁ, ଯେତେ ମାନେ ଏଇଟା ତ ମୁଁ ଭାବେ ଯେ ମାନେ ଯେତେବେଳେ ମୁଁ 10 12th ମାନେ ପଢ଼ୁଥିଲି, ସେତେବେଳେ ମୁଁ ଏତେ ପ୍ରାକ୍ଟିସ୍ କରତେ ଟାଇମ୍ ଦେଇପାରୁନଥିଲି। ବଟ୍ ଏବେ ଯେତେବେଳେ ମାନେ ମୁଁ ଗ୍ରାଜୁଏସନ୍ କରୁଛି, ଏବେ ମୋର ଫୋକସ୍ ଗୋଟିଏ ସବଜେକ୍ଟରେ, ତା ଛଡ଼ା ବି ଏଇସବୁ ଜିନିଷରେ, ବଟ୍ ଏଇ ଜିନିଷ କେବେ ମୋର ସିଙ୍ଗିଂକୁ କମ୍ପ୍ରମାଇଜ୍ କରିନାହାନ୍ତି।
क्या बात है!
ଟ୍ରୁ। କିନ୍ତୁ ଏ କଥାବାର୍ତ୍ତା ଭିତରେ ମୁଁ ଭାବୁଛି ବର୍ଷା ଭିଜା ପାଗରେ ଗୀତ ତ ହବା ନିହାତି ଦରକାର। ରଜ ଆଉ ରଜରେ ଯେମିତି ଦେଖିଲେ ଘରେ ଘରେ ସବୁଆଡ଼େ ପିଠା ପର୍ବ ପଣା ସବୁ ରହିଛି, ସୋ ଗୀତର ଆସରଟା ଜମେଇବା ଦରକାର। ଶୁଭ ଯଦି କ'ଣ ଶୁଣିବେ ଏବେ?
ବିଲକୁଲ।
ମୁଁ ଯିବି, ମୁଁ ଯିବି ଗୀତଟେ
କୁଆଡ଼େ ଯିବ?
ନାଇଁ, କୁଆଡ଼େ ଯିବେ?
ଶୁଣେଇବି।
ଆମ ସହିତ ବସିକି ଏଠି।
ଯୁଆଡ଼େ ଯିବେ ମାସ୍କ ପିନ୍ଧିକି ଯିବେ।
ଗୀତରେ ହଁ, ଯିବି ତ, କିନ୍ତୁ ଏଇ ଗୀତରେ ଆପଣମାନଙ୍କୁ ମଜେଇବାକୁ ନେଇଯିବି।
ଓହୋ, ତାହେଲେ ଚାଲନ୍ତୁ ଶୁଣେଇବା ଆମ ଦର୍ଶକଙ୍କୁ।
ଓକେ, ତାହେଲେ ସୋ ଟ୍ରାକ୍ ପ୍ଲେ କରାଯାଉ, ଚାଲନ୍ତୁ।
क्या बात है, क्या बात, क्या बात है, क्या बात है! ଜବରଦସ୍ତ ଗୀତଟିଏ, ଜବରଦସ୍ତ ଗୀତଟିଏ।
ବହୁତ ବହୁତ ସୁନ୍ଦର।
ତେବେ ସ୍କୁଲ, ବହୁତ ଗୁଡ଼େ ସ୍କୁଲ ଆପଣ ଚେଞ୍ଜ କରିଛନ୍ତି?
ମାନେ ଏତେ ବି ଗୋଟେ ସ୍କୁଲ ନୁହେଁ, କିନ୍ତୁ ମାନେ ମୁଁ ଯୋଉଠି 10th class ଯାଏଁ ପଢୁଥିଲି ସେଇଟା।
କୋଉଠି ପଢୁଥିଲେ?
ମୁଁ ପଢୁଥିଲି Saint Joseph Girls High School, Cuttack.
Show girls gang ଥିବ ଆପଣଙ୍କର?
ଅଫକୋର୍ସ, ଆଜି ଯାଏଁ ବି ଅଛି ମୋର ଗର୍ଲସ ଗ୍ୟାଙ୍ଗ।
କିଏ ସବୁ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ସବୁ କିଏ?
ମୋର ବେଷ୍ଟ ଫ୍ରେଣ୍ଡ is ମାନେ
ମାନେ ପରେ ସ୍କୁଲ ଚେଞ୍ଜ କଲା ପରେ କଲେଜରେ ସେମାନଙ୍କ ସହିତ ପଢିଲେ ନା ଅଲଗା ସାଙ୍ଗ ଫ୍ରେଣ୍ଡ ଥିଲେ?
ହଁ, ନାଇଁ, ମୁଁ ଯୁଆଡ଼େ ବି ଯାଏ ମୋର ବେଷ୍ଟ ଫ୍ରେଣ୍ଡସ୍ ଇଚ୍ ଜାଗାରେ ଗୋଟେ ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ମୋର।
ଓକେ।
ଓକେ, ଆଚ୍ଛା, ତାହେଲେ ରଶ୍ମି ଅଛନ୍ତି ଆମ ସହିତ କଥା ହେବା ପାଇଁ।
Good morning.
Good morning sir.
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
Subhajyoti, good morning.
Good morning ma'am, ନମସ୍କାର।
ନମସ୍କାର, ଆୟୁଷ୍ମତୀ ଭବ। ଆଚ୍ଛା, ମୁଁ ତୁମକୁ ତ ଏକଦମ ପିଲାଦିନୁ ଜାଣିଛି ଆଉ ତୁମେ ଗୋଟେ ସର୍ବଗୁଣ ସମ୍ପନ୍ନା ଝିଅ। ଆଉ ମୁଁ ଆଜି ତୁମକୁ ଇଏ କହୁଛି, ମୁଁ ତୁମେ କାହା ଦ୍ୱାରା ଅନୁପ୍ରାଣିତ ହେଇ ଗୀତ ଶିଖିଲ ଏବଂ ତୁମର ମନପସନ୍ଦର ଗୋଟେ ଗୀତରୁ ପଦେ ଗାଇ ଶୁଣେଇବ।
ବିଲକୁଲ।
କାହାଠୁ? ଆଚ୍ଛା,
କାହାଠୁ ଅନୁପ୍ରାଣିତ ହେଲେ?
ଅନୁପ୍ରାଣିତ ମାନେ ଇନ୍ସପାୟାର୍ଡ ତ?
ହଁ।
ଆଚ୍ଛା, ମୁଁ ଇନ୍ସପାୟାର୍ଡ, ଆଗ ତ ମାମା ମୋତେ ଗୀତ ଶିଖେଇଥିଲେ।
ମାମା।
ତାପରେ ମାନେ ଆମେ ଆମ ଏଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବି ଆମେ ସମସ୍ତେ ଟିକେ ଟିକେ ଶ୍ରେୟା ଘୋଷାଲଙ୍କଠୁ ଇନ୍ସପାୟାର୍ଡ ହେଇଛୁ। ତ ମୋତେ ବି, ମୁଁ ବି ଛୋଟବେଳେ ମୁଁ ଏମିତି ଗାଇବି, ଆଙ୍କ ପରିକା ଗାଇବି, ଆଙ୍କର ସବୁ ଗୀତ ମୁଁ ଉଠେଇବି, ଶ୍ରେୟା ଘୋଷାଲ।
क्या बात है! ସେ ଆଉ ଜଣେ ଅଛନ୍ତି ଆମ ସହିତ।
ଓକେ,
Hello, Shobhana madam.
Shobhana କାଟ, Hello ଆଜ୍ଞା,
hello.
Shobhana madam.
ଆଜ୍ଞା ସାର୍।
Good morning sir. Good morning ma'am.
Good morning. ପହିଲି ରଜର ଶୁଭକାମନା ଆପଣଙ୍କୁ।
ଆପଣଙ୍କୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ।
ରଜ। ହ୍ୟାଲୋ ଶୁଭଜ୍ୟୋତି।
ହାଏ ଶୋଭନା, ସେ ହେଉଛି ମୋର କଲେଜର ଗୋଟେ ଫ୍ରେଣ୍ଡ।
ଆଚ୍ଛା
ଓକେ, ଆଚ୍ଛା, ୟା ପୂର୍ବରୁ ଯୋଉ ରଶ୍ମି ମ୍ୟାଡାମ ଥିଲେ ସିଏ ଆପଣ?
ସେ ମ୍ୟାମ୍ ହେଉଛନ୍ତି, ମ୍ୟାମ୍ଙ୍କର ଗୋଟେ ସ୍କୁଲ ଅଛି ବିଦ୍ୟା ଭବନ, ମୁଁ ସେଠି ପ୍ଲେ ସ୍କୁଲ ଟାଇପ୍ରେ ପଢ଼ୁଥିଲି।
ଓକେ ଓକେ, ଆଚ୍ଛା ଶୋଭନା କ'ଣ ପଚାରିବେ?
ଶୁଭଜ୍ୟୋତି ମୋର ଗୋଟେ ବହୁତ ଭଲ ସାଙ୍ଗ। କଲେଜରେ କୌଣସି ବି ପ୍ରୋଗ୍ରାମ ହେଲେ ଆମେ ଦି ଜଣ ମିଶିକି ଗୀତ ଗାଉ।
ଆଚ୍ଛା, ଆପଣ ବି ଗାଆନ୍ତି?
ତାପରେ ମୁଁ ତାଙ୍କୁ
ହଁ।
ଆପଣ ବି ଗୀତ ଗାଆନ୍ତି?
Yes ma'am.
Okay
ହଉ, ତ ଦି ଜଣ ସାଙ୍ଗ ଷ୍ଟେଜ ସେୟାର କରିଛନ୍ତି କେତେବେଳେ ଏମିତି କଲେଜ ଫଙ୍କସନ ବେଳେ?
ହଁ, ଆମେ ବହୁତ ଷ୍ଟେଜ୍ ସେୟାର କରିଛୁ କଲେଜ ଫଙ୍କସନ୍ସ ବେଳେ।
ହଁ, ବହୁତ।
ଆଚ୍ଛା, ତାହେଲେ ଆପଣ ଦି ଜଣଙ୍କର ଗୋଟେ ଫେଭରେଟ ଗୀତ କ'ଣ ଯୋଉଟା ବହୁତ ଗାଆନ୍ତି ଆପଣ?
ଏମିତି କିଛି ଫେଭରେଟ୍ ଗୀତ ନାହିଁ ଆମର।
ନାହିଁ,
ଆଉ ଏମିତି ଆମକୁ ସାର୍ ଡାକନ୍ତି କୋରସ୍ରେ ଗାଇବା ପାଇଁ କି ଆଉ ପେଟ୍ରିଅଟିକ୍ ସଙ୍ଗସ୍ ଗାଇବା ପାଇଁ କି, ଏମିତି ସବୁ ଡାକନ୍ତି।
ସ୍କୁଲ କଲେଜ ତ ସେଇଆ ହିଁ।
ସ୍କୁଲ କଲେଜ ତ ସେୟା ହିଁ life.
ହଁ,
okay Swapna, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
thank you phone କରିଥିବାରୁ।
ପହିଲି ରଜରେ ଆପଣଙ୍କୁ ଶୁଭକାମନା। ତେବେ ଖାଲି ସମୟରେ ଆଉ କ'ଣ କରିବା ଭଲ ଲାଗେ ଆପଣଙ୍କୁ?
ହୁଁ, କୋଉ ମାନେ ଖାଲି ଶ୍ରେୟା ଘୋଷାଲଙ୍କ ଗୀତ ଶୁଣିବାକୁ ଭଲ ଲାଗେ କି? ଯେମିତି ଆପଣଙ୍କ ମ୍ୟାଡାମ କହିଲେ ଗୋଟେ ଫେଭରେଟ ଗୀତ ଗାଇବେ, ଆପଣଙ୍କର ସବୁଠୁ ଫେଭରେଟ ଗୀତ?
ମୋର ସବୁଠୁ ଫେଭରେଟ୍ ଗୀତ, ସେମିତି ଫେଭରେଟ୍ ଗୀତ ମାନେ ମୁଁ ଭାବେ କି ଗୋଟେ ସିଙ୍ଗର ସବୁଠୁ ଫେଭରେଟ୍ ଗୋଟେ ଗୀତ ହେଇପାରିବନି ଆଟଲିଷ୍ଟ।
ହେଇପାରିବନି, ବଟ୍ ଏମିତି ବସୁ ବସୁ ସେଇ ଗୀତଟା ବାର ବାର ଆପଣଙ୍କ ପାଟିରେ ଆସୁଥିବ, ମାନେ ବହୁତ ଲାଇକିଂ ଥିବ ସେ ଗୀତ।
ହଁ, ସେ ମାନେ ମୋର ମାନେ ମାଇଣ୍ଡ ହେଉଛି ଯେ ମୁଁ ଗୋଟେ ଗୀତ ଶୁଣିଦେଲି, ମୋତେ ବହୁତ ପସନ୍ଦ ଆସିଲା, ତାକୁ ମୁଁ ମାସେ ଯାଏ ଏମିତି ଗାଉଥିବି ଗାଉଥିବି ଗାଉଥିବି। ପୁଣି ଯେତେବେଳେ ଆଉ ଗୋଟେ ଗୀତ ଆସିକି ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ, ହଁ ଏଇଟା ବହୁତ ବଢ଼ିଆ ହେଇଛି।
ତାହେଲେ ବର୍ତ୍ତମାନ ପ୍ଲେରେ କ'ଣଟା ରିପିଟ୍ ହେଇ ବାଜୁଛି, କୋଉ ଗୀତଟା?
ବର୍ତ୍ତମାନ ପ୍ଲେରେ ମୁଁ କାଲି ଗୋଟେ ଗୀତ ମୁଁ ଆଉ ମୋ ଦିଦି ଗାଉଥିଲୁ, ସେ ଯେଉଁ ବୋଲ ନା ହଲକେ ହଲକେ ଗୀତଟା।
ହୁଁ, ଗାଇକି ଶୁଣେଇବେ। ଆଉ ବୋଲ, ଆଉ ବୋଲ ନାହିଁ, ଆପଣ ଗାଇକି ଶୁଣାନ୍ତୁ ହଲକେ ହଲକେ।
ତାର ମାନେ ଏବେ ମୋତେ ଆଉ ଲିରିକ୍ସ ବି ମନେ ପଡ଼ୁନାହିଁ।
ନାଇଁ, ଆପଣଙ୍କୁ ସେ ଲିରିକ୍ସ ନ ମନେ ପଡୁ, କିନ୍ତୁ ଆପଣ ଗୋଟେ ଗୀତ ଗାଇଥିଲେ ତୋ ପ୍ରେମ କଣ୍ଢେଇ,
ହଁ,
ତୋ ପ୍ରେମ କନ୍ଦେଇ ଚାଲିଗଲା। ହଁ।
ମନେ ଅଛି ସେଟା?
ହଁ, ନିଶ୍ଚୟ ମନେ ଅଛି।
ଟିକେ ଗୁଣଗୁଣେଇ ପାରିବେ? ଆମ ପାଖରେ ଭିଡ଼ିଓ ବି ଅଛି, ଆମେ ଦେଖେଇବୁ।
ହଁ, ନିଶ୍ଚୟ।
ଓକେ, ପ୍ଲିଜ।
ତୋ ସାଥିରେ ଟିକେ ବଞ୍ଚିବି ଭାବିଲି, ତୋ ପ୍ରେମ କନ୍ଦେଇ ଚାଲିଗଲା। ତୋ ସାଥିରେ ଟିକେ ବଞ୍ଚିବି ଭାବିଲି।
ଯଦି କୋଉ ରଜର ମେମୋରି ଆପଣଙ୍କ ମାଇଣ୍ଡ ଭିତରେ ସବୁବେଳେ ରହିଛି ଆଉ ରହିବ ମଧ୍ୟ?
ମାନେ ପ୍ରୋଗ୍ରାମ ଯଦି କରିବାକୁ ଯାଇଥିବେ, ବିନା ପ୍ରୋଗ୍ରାମରେ ବି?
ନାଇଁ, ଏମିତି ମେମୋରି ନାହିଁ। ମୁଁ ଯେତେବେଳେ ଛୋଟ ଥିଲି, ତ 4-5 କ୍ଲାସ୍ରେ ପଢ଼ୁଥିଲୁ, 3-4 କ୍ଲାସ୍ରେ ଆକ୍ଚୁଆଲି, ତ ସେତେବେଳେ ମୁଁ ମାମୁଁ ଘର ଗାଁକୁ ଯାଏ ରଜ ସେଲିବ୍ରେଟ୍ କରିବାକୁ।
କୋଉଠି ଗାଁ କୋଉଠି ଆକ୍ଚୁଆଲି?
ଆମ ଗାଁ ମାନେ ମୋ ବାବାଙ୍କ ସାଇଡ଼୍ର ଗାଁଟା ହେଉଛି ସୋମପୁର, ଆଉ ମୋ ମାମାଙ୍କ ସାଇଡ଼୍ର ଗାଁଟା ହେଉଛି କେନ୍ଦ୍ରାପଡ଼ା ପଲେଇ।
ହଁ ହଁ, ଆଚ୍ଛା, ଓକେ। ସୋ ମାନେ
ମାମୁଁ ଘର ଆଡକୁ ଯାଆନ୍ତି, ଆଉ ସେଇଟା ତ ଥାଏ ରଜ।
କୋଷ୍ଟାଲ ବେଲ୍ଟର ପର୍ବ ତ ସେଟା, ଆଉ ତେଣୁ ସେପଟେ ମାମୁଁ ଘର ପଟେ ହିଁ।
ହଁ,
ତ ସେଠି କ'ଣ ହେଇଥିଲା?
ସେଠି ଆମେ ସବୁ ଭାଇ ଭଉଣୀମାନେ ଏକାଠି ହଉ ଆଉ ଆମେ ମଟନ୍ ରାନ୍ଧିକି ଖାଉ।
ହଁ ହଁ,
ଆଉ ଗୋଟେ ଦିନ ଆମର ପୋଖରୀ ଅଛି ସେଠି, ସେଠି ମାଛ ଧରା ହୁଏ।
ଆଚ୍ଛା।
ଆମେ ସବୁ ଭଉଣୀମାନେ ବସୁ ବାହାରେ, ମାନେ ପୋଖରୀ ତୁଟାରେ ବସୁ, ଆଉ ମାନେ the men of the family ସେମାନେ ଯାଆନ୍ତି ମାଛ ଧରିବାକୁ।
ହୁଁ,
ତ ବେଶୀ ମାନେ ସେଥିରେ ଗୋଟେ ମଜା କଥା ଥିଲା କି ମୋ ଭାଇ ଜଣେ ମାଛ ଧରୁଥିଲେ, ତାଙ୍କ ଗୋଟେ ଗୋଡ଼ରେ ମାଛ କାମୁଡ଼ି ଦେଇଛି, ମାନେ
ଓ ତେରି,
ଆଇସି
ତାଙ୍କୁ, ଆଉ ସିଏ ସେଠି ଏମିତି କୁଦା ମାରିକି ଡେଇଁକି ଆସିଛନ୍ତି। ତ ସେଇଟା ଗୋଟେ ହାର୍ଟି ମେମୋରି ଅଛି ମୋ ପାଖରେ।
ଦୋଳିରୁ କେବେ ପଡ଼ିନ?
ନା, ଦୋଳିରୁ ପଡ଼ିନି, କିନ୍ତୁ ନନ୍ଦନକାନନରେ ଯେତେବେଳେ ଖେଳୁଥିଲି ସେ ଯୋଉ ମେରିଗୋ ରାଉଣ୍ଡରୁ ପଡ଼ି ଯାଇଥିଲି।
ଆଚ୍ଛା,
କିନ୍ତୁ ଦୋଳିରୁ କେବେ ପଡିନାହାନ୍ତି?
ଦୋଳିରୁ କେବେ ପଡ଼ିନି।
ଓକେ, ତାହେଲେ ଏବେ ଆଉ ଗୋଟେ କଣ ଗୀତ ଶୁଣିବା?
କ୍ୟା ବାତ ହେ,
ହଁ, ଏବେ ନିଦ ଭରା ରାତି ନିଶ୍ଚୟ।
ନିଦ ଭରା ରାତି,
ବଢିଆ ଗୀତଟିଏ, ଚାଲନ୍ତୁ ସେ ଗୀତଟି ଶୁଣିବା।
ବଢିଆ ଗୀତ।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏ ରାତି ଏକା ଏକା ଭଲ ଲାଗେ ନା, ଭଲ
क्या बात है!
ବହୁତ ବଢିଆ।
ଚାମଚେ ଚାମଚେ ଗୀତ ଶୁଣିବା ଦରକାର, ରଜଟା ନା, ସବୁ ଗୀତ ଟିକେ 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 ଶୁଣିବା ଦରକାର।
ହଁ,
ତ ଶୁଭଜ୍ୟୋତି, ଗାର୍ଡେନିଂର ବି ସଉକ ରଖିଛନ୍ତି ଆପଣ?
ହଁ, ସେଇଟା ଇନ୍ସପିରେସନ୍ ମିଳିଛି ମୋ ମାମାଙ୍କଠୁ।
ଆଚ୍ଛା
ସେଇଟା ଏଇ ଲକଡାଉନରେ ହିଁ ସେଇ ସଖଟା ଆସିଛି।
ଆଚ୍ଛା, ସବୁ କଥା ମାମା କଥା କହିଲେ, ପାପାଙ୍କଠୁ କିଛି ଇନ୍ସପାୟାର ହେଇନାହାନ୍ତି? ଘରକୁ ଗଲେ କହିବେ।
ବାପାଙ୍କଠୁ ଇନ୍ସପାୟାର ହେଇକି ପଢ଼ଉଛି ପିଲାମାନଙ୍କୁ।
ଆଚ୍ଛା, ପାପା ଯେହେତୁ ଲେକ୍ଚର, ତେଣୁ ଆପଣ ବି
ଆପଣ କେମିଷ୍ଟ୍ରିରେ ଅନର୍ସ କରୁଛନ୍ତି, ତ ସେଇଥିପାଇଁ ସାଇଣ୍ଟିଷ୍ଟ ହବାର ଅଛି ନା କଣ?
ହଁ। ହଁ, ମାନେ କେମିଷ୍ଟ୍ରିରେ ମାନେ ଆକ୍ଚୁଆଲି ମୁଁ ଟୋଟାଲି 10th ପରେ ସାଇନ୍ସ ନେବାକୁ ହିଁ ଚାହୁଁନଥିଲି। ମୋତେ ଘରେ ଏମିତି ଟିକେ ପୁସ୍, ଯେମିତି କୁହନ୍ତିନି, ଇଚ୍ ଆଣ୍ଡ ଏଭ୍ରି ଫ୍ୟାମିଲିରେ କୁହନ୍ତି, 10 12th science, basic science ପଢ଼ିଦେ, ତାପରେ ତୋର ଯାହା ଇଚ୍ଛା ଅଛି ତୁ କରିପାରିବୁ।
ତାପରେ ଇଚ୍ଛା ଇଚ୍ଛା କରିବୁ,
ମୋତେ ବି ଏଇ
ତାପରେ କିଛି ହୁଏନି ସବୁ।
ତାପରେ କିଛି ହୁଏନି, କାହିଁକିନା ସରି ହେଇଯାଇଥାଏ। ହଁ,
ତ ମୋତେ ବି ଏଇ ଯେଉଁ କଫ୍ ସିରପ୍ଟା ପିଆ ହେଇଥିଲା ଘରେ।
ଆଣ୍ଡ
ତ କେମିଷ୍ଟ୍ରି ନେଲେ।
ତାପରେ ମୋତେ 11 12thରେ ମୋତେ କେମିଷ୍ଟ୍ରି ବହୁତ ପସନ୍ଦ ଆସିବାକୁ ଲାଗିଲା, ତ ସେଥିପାଇଁ କିନା ମୁଁ ଘରେ ଜିଦ୍ଦି କରିକି କେମିଷ୍ଟ୍ରି ଅନର୍ସ ନେଇଛି।
ଡିବେଟ୍ ବି ଆପଣ ବହୁତ ଗୁଡ଼ିଏ କମ୍ପିଟିସନରେ ଆପଣ ପାର୍ଟିସିପେଟ୍ କରିଛନ୍ତି ଏବଂ ୱନ୍ ମଧ୍ୟ କରିଛନ୍ତି।
ହଁ,
ଆପଣ ଛୋଟ ମୋଟ ସ୍କିଟ୍ ବି ଲେଖନ୍ତି?
ସ୍କିଟ୍ ଲେଖାଟା ମୁଁ ସ୍କୁଲ ବେଳେ କରୁଥିଲି। ଆମ ସ୍କୁଲରେ, Saint Joseph Girls High School ଯେତେବେଳେ ପଢ଼ୁଥିଲି, ତ ସେତେବେଳେ ଉତ୍କଳ ଦିବସ ହୁଏ, ତ ମୋର ଜଣେ ଟିଚର୍ ଅଛନ୍ତି, ଓଡ଼ିଆ ମିସ୍, ସିଏ ଆମକୁ ସ୍କିଟ୍ ଲେଖିବା ପାଇଁକିନା, ମାନେ ମିସ୍ ଗୋଟେ ଆଇଡ଼ିଆ ଦିଅନ୍ତି, ମାନେ ଫ୍ରେମ୍ ୱାର୍କଟା ଦିଅନ୍ତି କି ଆଜି ମାନେ ଏମିତି ହେବ। ତ ମୁଁ ସେଇ ବିଷୟରେ ମୁଁ ଟିକେ ଆଗକୁ ଆସିକି ମୁଁ କହେ କି ହଁ, ଏଇ ଆଇଡ଼ିଆଟା ଦେଲେ ହେବ। ଆଉ ତାପରେ ଘରେ ଯାଇକି ମାମାଙ୍କୁ କୁହେ, ମାମା ଟିକେ ହେଲ୍ପ କର।
ଓକେ, ସୋ ଇନଷ୍ଟ୍ରୁମେଣ୍ଟ ପ୍ଲେଇଂର ମଧ୍ୟ ସଉକ ରଖିଛନ୍ତି ଆପଣ?
କୋଉଟା ନାହିଁ କହିଲେ ଆଗ, ମାନେ ଏତେ ସବୁ କାମ କାହିଁକି? ମାନେ
ଆକ୍ଚୁଆଲି ସିଙ୍ଗଲ ଚାଇଲ୍ଡ ହେଲା ବେଳେ ଏଇଗୁଡ଼ା ଥାଏ ନା, କ'ଣ ବାପା ପଳେଇବେ କଲେଜ, ମମି ପଳେଇବେ ବ୍ୟାଙ୍କ, ଘରେ ବସିକି ଏଇସବୁ କାମ କରିବା କଥା।
ନାଇଁ, ସିଙ୍ଗଲ ତ ନୁହେଁ, ତାମାନେ ଏତେ ଶିଖିବାର ମାନେ ରିଜନ ହଉଛି ନିଜର ଇଚ୍ଛା ଅଛି ନା, ଏଇଟା ନହେଲେ ସେଇଟା, ସେଇଟା ନହେଲେ ଏଇଟା, ଏଇଭଳିଆ।
ନାଇଁ, ନହେଲେ ନାହିଁ, ମାମା ସବୁବେଳେ କୁହନ୍ତି ଯୋଉ ଜିନିଷ କରୁଛ ସେଇ ଜିନିଷକୁ ବହୁତ ବଢ଼ିଆ ସେ କର।
ଆଚ୍ଛା,
ବଟ୍ ଆପଣ ତ ଏତେ ଜିନିଷ କରୁଛନ୍ତି, ଭଲ କରିବା ପାଇଁ ହେଲେ 24 ଘଣ୍ଟା ବି କମ ପଡ଼ିବ।
ନାହିଁ, ମାମା କୁହନ୍ତି ଏଇ ଆଉ ଗୋଟେ କଥା, ମାମା କୁହନ୍ତି କି ସମସ୍ତଙ୍କ ପାଖରେ 24 ଆୱାର୍ସ ଅଛି, ତମ ପାଇଁକି 24 ଆୱାର୍ସଟା 48 ଆୱାର୍ସ କି 42 ଆୱାର୍ସ ତ ହେଇପାରିବ ନାହିଁ।
ହୁଁ,
ତମେ ଯାହା ବି କରୁଛ, ତମେ ଯାହା କଲ, ତମ କ'ଣଟା ଗୋଟେ ମାଇଣ୍ଡରେ ପୁଶ୍ ହେଲା, ତ ତମେ ସେଇ ଜିନିଷଟା ସେଥିପାଇଁ କି କଲ। ତ ଏବେ ତମେ ଏଇ ପୁଶ୍ ବ୍ୟାକ୍ଟା ନିଜରୁ ବାହାର କର କି ହଁ, ଏଇ ଜିନିଷଟା ମୁଁ ଯଦି ଷ୍ଟାର୍ଟ କରିଛି ତାକୁ ଟିଲ୍ ଏଣ୍ଡ ନେଇକି ହିଁ ଯିବି, ଯେମିତି ନେଇକି ଯିବି ପୁରା ଭଲସେ ନେଇକି ଯିବି।
ଓକେ
ତ କୋଉ ଇନଷ୍ଟ୍ରୁମେଣ୍ଟ ଶିଖୁଛନ୍ତି ଏବେ?
ମୁଁ ଶିଖି ନାହିଁ ଆକ୍ଚୁଆଲି। ମୋର ଇନଷ୍ଟ୍ରୁମେଣ୍ଟ ପ୍ଲେଇଂ ସଖଟା, ମାନେ ମୁଁ ଆଗରୁ ଶିଖିବାକୁ ବହୁତ ଇଚ୍ଛା କରେ, କିନ୍ତୁ ଗୀତ ପ୍ଲସ୍ ଇନଷ୍ଟ୍ରୁମେଣ୍ଟ ଆଉ ପାଠପଢ଼ା ସହିତ ଏତେ ଟାଇମ୍ ଦେଇପାରେନି। ତ ଏବେ ଲକଡାଉନ୍ ପିରିୟଡ଼ରେ ମୁଁ ଭାବିଥିଲି କି ମୁଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଶିଖିବି ଲକଡାଉନ୍ ହେବା ପୂର୍ବରୁ। ତ ମୁଁ ଗୋଟେ କ୍ୟାସିଓ ବି ଇଭେନ୍ ନେଇକି ଆସିଥିଲି। ତାକୁ ମୁଁ ଏମିତି ବଜାଏ, ଗୀତ ଶୁଣିକି ବଜାଏ। ଆଉ ତାପରେ ମୁଁ କହିଲି କି ହଁ, ଶିଖିବି। ମାମାଙ୍କୁ ମୁଁ ଇଭେନ୍ ଦିନେ ଯାଇକି କହିଥିଲି, ମାମା, ମୁଁ ଦିନେ ଗୋଟେ ଇନଷ୍ଟ୍ରୁମେଣ୍ଟ ଶିଖିବାକୁ ଚାହୁଁଛି ଆଉ ମୁଁ ଗୋଟେ ଯାଇକି କେଉଁ କ୍ଲାସ୍ରେ ଗୋଟେ ଏନରୋଲ୍ କରିବି ନିଜକୁ। ଆଉ ବଟ୍ ତାପରେ ହେଇଗଲା କୋଭିଡ଼-19।
ତ ସରିଗଲା।
ଓକେ, ସବୁ କିଛି ହେଇପାରିବ। ତେବେ ରାଗନ୍ତି କୁଆଡ଼େ ଆପଣ?
ରାଗେ, ମାମାଙ୍କ ଉପରେ ରାଗେ।
ଆପଣ ତ ସବୁବେଳେ ହସୁକୁଡ଼ି, ଆମ ଶୋ ସାରା ହସୁଛନ୍ତି, କିନ୍ତୁ ରାଗନ୍ତି କୁଆଡ଼େ ଆପଣ?
ରାଗେ ଆଉ ମାନେ ଟିକେ ପର୍ଟିକୁଲାର ଜିନିଷ ମୋର ହେଉଛି ଗୋଟାଏ ଜିନିଷ ଉପରେ ରାଗେ, ସେଟା ହେଉଛି ମୁଁ କହିଥିବି, ମାନେ ମୋତେ ଜଣେ କିଏ ଗୋଟେ ପ୍ରମିସଟା କରିଛି କି ହଁ, ଏଇ କାମଟା ହବ, ମୁଁ କରିକି ଦେବି,
କୋଉ ଜିନିଷ ପାଇଁ? ଆଚ୍ଛା, କୋଉ ପର୍ଟିକୁଲାର ଜିନିଷ ପାଇଁ ରାଗନ୍ତି?
ହୁଁ, ଆଚ୍ଛା, ତାପରେ ଫୁଲ ବୋବାଲ ଆଉ।
କିନ୍ତୁ ସେଟା ହେଲା ନାହିଁ। ତାପରେ ସେଇ ତାପରେ
ତାପରେ ତା ସ୍ଥିତିଟା ବଦଳିଯିବ।
ଆଚ୍ଛା, ହାର୍ଟ କନେକ୍ସନ କାହା ସହିତ କରିଛନ୍ତି?
ମାନେ
ହାର୍ଟ କନେକ୍ସନ କାହା ସହିତ କରିଛନ୍ତି?
ନା।
ଆଚ୍ଛା, ସେଇଟା କରିବା କେହି କେବେ ଦେଇଥିବେ, ଯେହେତୁ ସ୍କୁଲ କଲେଜ ଗଲାଣି, କେହି ତ କେହି ଗୋଟେ ପିଲାଟେ ଦେଇଥିବ।
କେହି କେବେ ହ୍ୱାଟ୍ସଆପ ଏସବୁ? କୋଏଡ ଏଜୁକେସନ ମାନେ ତ
ହଁ,
ନା।
ଶୁଭ, ତମ ଗୀତ ନା ବଢିଆ ଲାଗୁଛି, I like you. ସେଇଟା ସବୁ ମମିଙ୍କ ଯାଇକି କହିବେ।
ନା, ଏବେ ଘରେ ଦେଖୁଛନ୍ତି ବୋଲି କହିବେନି।
ହଁ,
ନା, ଘରେ ଦେଖୁଛୁ ନାଇଁ, ମୋ ମାନେ ମୁଁ ସବୁ ଜିନିଷ ବିଷୟରେ ମାମାଙ୍କୁ ମୋର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଜଣାଥାଏ, ଆଉ ଘରେ ବି ସବୁ ଜିନିଷ ବିଷୟରେ ବହୁତ ଓପେନ୍।
ହୁଁ, ମାନେ ଗୋଡ଼େ ଗୋଡ଼େ ଜଗିଛନ୍ତି ମାମା।
ଗୋଟେ ଗୋଟେ।
ଜଗିବାକୁ ପଡେ ବା, ମାନେ ଏ ବୟସ ପୁରା ଇଏ, ତାପରେ 20-30 ହେଇଗଲା ଆଉ କିଏ ପଚାରେ ପିଲାଙ୍କ ଉପରେ।
ଓକେ, ସେ ଯୋଉ ହାର୍ଟ କନେକ୍ସନ ସିନା କରିନାହାନ୍ତି, କିନ୍ତୁ ଗୀତ ମାଧ୍ୟମରେ ଆପଣ ହାର୍ଟ କନେକ୍ସନ କରିଛନ୍ତି।
ହଁ,
ହଁ, ମୁଁ ଗୀତ ସହିତ ମୋର ହାର୍ଟ କନେକ୍ସନ କରିଛି।
ଆଉ ଯୋଉ ଗୋଟେ ଗୀତଟେ ମଧ୍ୟ ଗାଇଛନ୍ତି ସେଇଭଳି, ତୋର ମୋର ହାର୍ଟ କନେକ୍ସନ।
ତୋର ମୋର ହାର୍ଟ କନେକ୍ସନ, ସେଇଟା ଟିକେ ଶୁଣିଦବା।
ତୋର ମୋର ଅଛି ରେ ଧନ ହାର୍ଟ କନେକ୍ସନ। ହଁ, ନିଶ୍ଚୟ।
ଆଚ୍ଛା।
ମୁଁ ତୋର ବ୍ୟୁଟି, ତୁ ମୋର ଜାନେ ମନ, ତୋ ପ୍ରେମରେ ଦିୱାନି ମୁଁ ପୁରା ଇମୋସନ। ଦେଇ ଦେ ରେ ଥରେ ମୌକା, ପ୍ରେମରେ ମୁଁ ଦେବିନି ଧୋକା। ଦେଇ ଦେ ରେ ଥରେ ମୌକା, ପ୍ରେମରେ ମୁଁ ଦେବିନି ଧୋକା, ଗଢ଼ିବା ଆମେ ନୂଆ ଇମୋସନ୍।
ନିଜର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣ ଦର୍ଶକଙ୍କ ପାଖରେ ପହଞ୍ଚୁଛନ୍ତି।
ହଁ, ଗୋଟେ ମାନେ ଗୋଟେ ଟାଇମ୍ ଆସିଲା ଯେ ମୁଁ ଭାବିଲି କି ମୋତେ ବି ନିଜକୁ ଆଡ଼ଭର୍ଟାଇଜ୍ କରିବା ଦରକାର। ଆଜିକାଲି ଦୁନିଆ ତ ସେମିତି କି ନିଜକୁ ହିଁ ଆଡ଼ଭର୍ଟାଇଜ୍ କଲେ ମୋତେ ଏଇ ଇଣ୍ଡଷ୍ଟ୍ରିରେ ଟିକେ ଚାନ୍ସ ମିଳିବ। ତ ମୁଁ ଭାବିଲି କି ହଁ, ଏଇଟା କରିବା ଦରକାର। ତା ଫଳରେ ବି ମାନେ ଏଇ ଗୀତ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି।
କମ୍ପିଟିସନ ବହୁତ ବଢ଼ିଯାଇନି ବର୍ତ୍ତମାନ? ବହୁତ ଜଣ ସିଙ୍ଗର ଏବଂ ଆପଣଙ୍କ ଏଜ୍ ଗ୍ରୁପର ହିଁ ଏବଂ ସମସ୍ତେ ଶ୍ରେୟା ଘୋଷାଲକୁ କପି ମାନେ ଫଲୋ କରୁଛନ୍ତି।
ଫଲୋ କରୁଛନ୍ତି। ଆକ୍ଚୁଆଲି ମାନେ ଆଜିକାଲି ଦୁନିଆରେ ଯେହେତୁ ମାନେ ଲାଇକ୍ ମୋ ପ୍ୟାରେଣ୍ଟସ୍ ଆଉ ଅନ୍ୟମାନଙ୍କ ପେରେଣ୍ଟସ୍ ବି ସମସ୍ତେ ଚାହୁଁଛନ୍ତି କି ତାଙ୍କ ଝିଅମାନେ, ତାଙ୍କ ପିଲାମାନେ ବି ଟିକେ ଫେମସ୍ ହୁଅନ୍ତୁ, ତାଙ୍କ ପିଲାମାନଙ୍କର ବି ଟିକେ ନାଁ ହଉ, ସେମାନେ ଟିକେ ଗୋଟେ ଭଲ ଜଣା ଚିହ୍ନା ତାଙ୍କର ହଉ।
ଠିକ, ଆପଣଙ୍କୁ କିନ୍ତୁ ଏଇ କମ୍ପିଟିସନ ଭିତରେ ଲଢ଼ିବାକୁ ତ ଆପଣଙ୍କୁ ପଡୁଛି ନା?
ହଁ।
ତ ଆପଣଙ୍କୁ କ'ଣ ଲାଗୁଛି, ଶୁଭଜ୍ୟୋତି କୋଉଥିରେ ୟୁନିକ୍ ହେଇପାରିବେ ବୋଲି? କୋଉ ପ୍ୟାଟର୍ନ ଗୀତ ଗାଇଲେ ବେଶୀ ବା ଏଇ ଷ୍ଟାଇଲର ଗୀତ ଗାଇଲେ ଏଟା କୋଉଥିରେ ହେଇପାରିବେ ବେଶୀ ଫେମସ୍?
ମୋତେ ଲାଗେ କି ମୁଁ ଆକ୍ଚୁଆଲି ଭର୍ସାଟାଇଲ୍ ସିଙ୍ଗର ହେବା ଦରକାର। ମୁଁ ଇଭେନ୍ ରକ୍, ପପ୍ ଆଉ romantic, sad, slow, item numbers ସବୁ ଗାଇଲେ ମୋତେ ଗୋଟେ ଚାନ୍ସ ମିଳିବ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର କ୍ରିଏସନ୍ ହିଁ ମୁଁ ସେଥିପାଇଁ କରିଛି ଯେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ each and every type of songs upload କଲେ ତାହେଲେ ମୋତେ ଯେକୌଣସି ବି ମ୍ୟୁଜିକ୍ ଡିରେକ୍ଟରକୁ ପସନ୍ଦ ଆସିବ ଯଦି ମୋର ଗୀତ, ତାହେଲେ ସେ ମୋତେ ତାଙ୍କର ଏନି ଟାଇପ୍ ଅଫ୍ ସଙ୍ଗ୍ ପାଇଁକି ମୋତେ ରେକମେଣ୍ଡ କରିପାରିବେ।
ଆଚ୍ଛା, ଏବେର ଜେନେରେସନ ର ଯୋଉ ସିଙ୍ଗର୍ସ ମାନେ ଅଛନ୍ତି, ଆପଣଙ୍କର ଯୋଉ ବଡ଼ ଦିଦି ଭାଇ, ତାଙ୍କ କାହା ଗୀତ ବେଶୀ ଭଲ ଲାଗେ ବା ଶୁଣିବାକୁ ଭଲ ଲାଗେ?
ହଁ।
ଲାଗେ କି ଇଏ ତ ମୋ ଭଳିଆ ସବୁ ପ୍ରକାର ଗୀତ ଗାଉଛନ୍ତି,
ନାଇଁ, ମୋ ଭଳିଆ ବୋଲି ମୁଁ ଅସୀମା ଦିଦିଙ୍କର, ମାନେ ମୋତେ ତାଙ୍କ ଗୀତ ବହୁତ ଭଲ ଲାଗେ।
ଭଲ ଲାଗେ। ସେ ତ ଏଭ୍ରି ଟାଇପ୍ର ଆପଣଙ୍କ ହଁ
ବିଲକୁଲ।
ଏଭ୍ରି ଟାଇପ୍ ଅଫ୍ ଗୀତ ସେ ଗାଆନ୍ତି।
ଗୀତ ଗାଉଛନ୍ତି।
ଇଭେନ୍ ମୁଁ ଗୋଟେ ଫେସବୁକ୍ ଲାଇଭ୍ ବି କରିଥିଲି, ତ ମୋତେ ଦୁଇ ଚାରି ଜଣ ଲୋକମାନେ କହିଲେ, ଆପଣ କ'ଣ ଅସୀମା ଦିଦିଙ୍କର ଭଉଣୀ କି?
ତ ଲାଷ୍ଟକୁ ଯିବାର ତ ସମୟ ହେଲାଣି, ଗୋଟେ ଦିଟା ଲାଇନ୍ର କ'ଣ ହେଇଯାଉ, ଏଣ୍ଡ କରିବା ଗୋଟେ,
ଓକେ,
ହଁ, ନିଶ୍ଚୟ।
ମାନେ ଏମିତି ମନରୁ ଗୋଟେ ଗାଇ ଦିଅନ୍ତୁ।
ମନରୁ ମୁଁ ମୋର ଗୋଟେ ଫେଭରେଟ୍ ଗୀତ ଅଛି, ମାନେ ଅରିଜିତ ସିଂର, ଆଉ ମୁଁ ସେଟାକୁ ଇଭେନ୍ କ୍ୟାସିଓରେ ବି ପ୍ଲେ କରେ, ଟ୍ରାଏ କରେ ତାକୁ ପୁରା କପି କରିବା ପାଇଁ କି, ସୋଚ ନା ସକେ।
ପ୍ଲିଜ ପ୍ଲିଜ ପ୍ଲିଜ। ଆଚ୍ଛା,
ସେଇଟା ଦି ଲାଇନ୍ ଗାଇକି ଶୁଣେ।
ଦି ଦେ ଦେ।
ਤੈਨੂੰ ਇਤਨਾ ਮੈਂ ਪਿਆਰ ਕਰਾਂ, ਇੱਕ ਪਲ ਵਿੱਚ 100 ਵਾਰ ਕਰਾਂ, ਤੂੰ ਜਾਵੇ ਜੇ ਮੈਨੂੰ ਛੱਡ ਕੇ, ਮੌਤ ਦਾ ਇੰਤਜ਼ਾਰ ਕਰਾਂ, कि तेरे लिए दुनिया छोड़ दी है, तुझ पे ही सांस आके रुके, मैं तुझको कितना चाहती हूँ कि तू कभी सोच ना सके। तेरे लिए दुनिया छोड़ दी है, तुझ पे ही सांस आके रुके, मैं तुझको कितना चाहती हूँ कि तू कभी सोच ना सके।
क्या बात है, क्या बात है!
Thank you so much. ଆଉ ଆପଣ ଏଇ ଯେଉଁ ସୁନ୍ଦର ରେସିପିଟି ବନେଇକି ଆଣିଛନ୍ତି କେକ୍ଟା, ଭାବୁଛି ଆଜି ରଜ ପାଇଁ ସୁନ୍ଦର ଉପହାର। ଚାଲନ୍ତୁ
ସୁନ୍ଦର, ଆମର ମାନେ ମେଡ୍ ଇନ୍ ସିଆଡ଼ିକା ପୋଡ଼ ପିଠା।
ତ କାଟିକି ଆଜି ଆମେ ରଜ ମନେଇବା।
ହଁ, ନିଶ୍ଚୟ।
ଆସନ୍ତୁ ଆସନ୍ତୁ।
ସୋ ଦୁଇ ଜଣ ମିଶିକି କାଟନ୍ତୁ ଆଣ୍ଡ ଦୁଇଟି ଝିଅ ଆଜି ମିଶିକି କାଟୁଛନ୍ତି।
ଆପଣ ସାର୍ ବି କାଟନ୍ତୁ, କିଛି ନାହିଁ।
ପହିଲି ରଜର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଏବଂ ସବୁବେଳେ ଏମିତି ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ ଏବଂ ଦେଖିବା ସହ ଏମିତି କେକ୍ ଖୁଆଖୁଇ ହେଉଥାନ୍ତୁ, ପୋଡ଼ପିଠା ଖିଆଖୁଇ ହେଉଥାନ୍ତୁ ଏବଂ ଭିଡ଼ିଓ ମଧ୍ୟ ସେୟାର କରୁଥାନ୍ତୁ। Thank you very much, Shubhajyoti, for the beautiful cake and ବର୍ତ୍ତମାନ ନିଜେ ଖାଇଦିଅ।
Thank you, thank you so much.
ହଁ,
Thank you Shubhajyoti, time ଦେଲେ, ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର। ରଜର ଆପଣଙ୍କୁ ବହୁତ ବହୁତ ଶୁଭକାମନା।
ଏମିତି ବହୁତ ଗୀତ ଗାଆନ୍ତୁ।
ଆପଣମାନଙ୍କୁ ବି ଆଉ ନ୍ୟୁଜ୍ 7 ଚ୍ୟାନେଲକୁ ଆଉ ବ୍ରେକଫାଷ୍ଟ ଓଡ଼ିଶାକୁ ବି thank you, ମୋତେ ଏଠି ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି ଆଉ ଲୋକମାନଙ୍କୁ ମୋତେ ଦେଖିବାକୁ ବି ଚାନ୍ସ ମିଳିଲା। Thank you so much.
Thank you so much. So ଦୋସ୍ତ, ଆଜି ତ ସମୟ ହେଇଛି ଶେଷ। ପୁଣି ଥରେ ଦେଖା ହବ ଆପଣଙ୍କ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ କେବଳ ନ୍ୟୁଜ୍ 7ରେ।
ସେତେ ପର୍ଯ୍ୟନ୍ତ ଘରେ ରହୁଥାନ୍ତୁ, ଫ୍ୟାମିଲି ସହିତ ରଜ ମନାଉଥାନ୍ତୁ। Have a good day.
Bye bye.